ଯେଉଁ ଟେକ୍ନିକାଲ ଟର୍ମ ହେଲା ୱାର୍କ ଗ୍ରୁପ୍। ୱାର୍କ ଗ୍ରୁପ୍ ମନେ ରହିଲା? ଏଟା ହେଉଛି book one is nothing but file. ମୁଁ କହିଥିଲି ଗୋଟେ ଫାଇଲ୍ର ନେମ୍ରେ ଏଟା ଖୋଲେ, ଯେଉଁ ଫାଇଲ୍ର କଣ୍ଟେଣ୍ଟ ସେ ବ୍ଲାଙ୍କ ଥାଏ। ତେଣୁ ବୁକ୍ ୱାନ୍ଟା ହେଉଛି କ'ଣ ନା ଗୋଟେ ୱାର୍କ ବୁକ୍ ମଧ୍ୟ ଆମେ କହିବା ତାକୁ। ତେଣୁ ଯେଉଁ ୱାର୍କ ବୁକ୍, ଏଇ ଯେଉଁ ମୁଁ କହୁଥିଲି ତୁମକୁ, ଯେଉଁ ଫାଇଲ୍, ଏକ୍ସେଲର ଫାଇଲ୍କୁ ୱାର୍କ ବୁକ୍ କୁହାଯାଏ, ହେଲା। ତେଣୁ ଯେଉଁ ୱାର୍କ ବୁକ୍, ଏଠି ଯେଉଁ ସିଟ୍ସ ଦେଖୁଛ, ସିଟ୍ 1, ସିଟ୍ 2, ଏଇଟା ମୁଁ ଅଲରେଡ଼ି କହିଥିଲି। ଏଗୁଡ଼ା ସବୁ ଗୋଟେ ପେଜେସ୍, ମାନେ ଗୋଟେ ଫାଇଲ୍, ଯେମିତି ଗୋଟେ ଫାଇଲ୍ର ଡିଫରେଣ୍ଟ ମଲ୍ଟିପୁଲ୍ ପେଜେସ୍ ଥାଏ, ସେଭଳି ଭାବରେ ଗୋଟେ ଫାଇଲ୍ରେ ହେଉଛି ଡିଫରେଣ୍ଟ ପେଜେସ୍, ତାକୁ ୱାର୍କ ସିଟ୍ କୁହାଯାଏ। ଏଗୁଡ଼ା ସବୁ work sheet, sheet 1, sheet 2, sheet 3, that is called work sheet. ତେଣୁ ଏଇ ସିଟ୍ରେ ଆମେ କ'ଣ କରିବା? ୱାର୍କ କରିବା, working area of the Excel. Sheet 1 ହେଲା ଦ ସ୍ପ୍ରେଡ୍ ସିଟ୍, ଯେଉଁଟା ମୁଁ କହୁଥିଲି ଗତ କ୍ଲାସ୍ରେ। ତେଣୁ this is working area. ଏଗୁଡ଼ା ଅଲରେଡ଼ି ତୁମକୁ କୁହାହେଇଛି, ହେଲା। ଏଗୁଡ଼ା ଯେଉଁ କଲମ କ'ଣ, A B C D, that is ଯେଉଁ ଆଲଫାବେଟ୍ସ, ଏଟା ରିପ୍ରେଜେଣ୍ଟ କରୁଛି କଲମକୁ। ଆଣ୍ଡ ଯେଉଁ ନମ୍ବର୍ସ, ଯେଉଁ 1 2 3 4 ଯେଉଁ ନମ୍ବର୍ସ ଅଛି, ଏଟାକୁ ରିପ୍ରେଜେଣ୍ଟ କରୁଛି ରୋକୁ, ହେଲା। ଏଟା ହେଉଛି ହରିଜଣ୍ଟାଲ ଯେଉଁ ଲାଇନ୍, ଲେଫ୍ଟ ଟୁ ରାଇଟ୍, ଏଟା ହେଉଛି ରୋଜ୍ ଏବଂ ଏଟା ହେଉଛି କଲମ୍ସ। ତାପରେ ମୁଁ କହିଥିଲି ଏଟା ତୁମର ଅଟୋଫିଲ୍। ଅଟୋଫିଲ୍ ଯେମିତି ଆମେ କରିଥିଲେ ଏଠି, ଫର୍ ଏକ୍ଜାମ୍ପଲ୍ ଏଠି ଯେମିତି 1 1କୁ ନେଇକରି ତାକୁ 1 2 ବି ନେଇ କରିଥିଲି। ଏଠି କେମିତି କରିଥିଲି? 1 2, ତାକୁ ସିରିଏଲ୍ ନମ୍ବର ଲେଖୁଛି। ଆକୁ ସିଲେକ୍ଟ କରି, ମାନେ ମାଉସ୍ର ଲେଫ୍ଟ ବଟନ୍ ପ୍ରେସ୍ କରିକି ଏଟା ଦୁଇଟାକୁ ସିଲେକ୍ଟ କଲି। ଏଇ ଯେଉଁ କର୍ଣ୍ଣର ପଏଣ୍ଟ, ଯେଉଁ ଫ୍ରି ହ୍ୟାଣ୍ଡେଲ୍ ଦେଖୁଛ ବା ଏଇ ଯେଉଁ ପ୍ଲସ୍ ସାଇନ୍, ତାକୁ ମୁଁ ଡ୍ରା କରୁଥିଲି। ଏଇ ଅନୁସାରେ ଏଇଭଳି ଭାବରେ ତ ଏଇ ଯେଉଁ ଆମର ଅଟୋଫିଲ୍ ନମ୍ବର୍ସ କରୁଥିଲେ। ଯଦି ସିଙ୍ଗଲ ନମ୍ବର ଲେଖିବ, ଫର୍ ଏକ୍ଜାମ୍ପଲ୍ କେବଳ 1 ଲେଖିବି, କେବଳ 1 ହେଲା। ମୁଁ ଏଠି 2 ଲେଖୁଥିଲି, ଦୁଇଟା 2 ମିଶେଇକିରି ଡ୍ରା କରୁଥିଲି, କେବଳ 1 ଲେଖୁଛି। ଏଠି ଡ୍ରାଗିଂ କରିବ ଏଠି କଣ୍ଟ୍ରୋଲ ସାଙ୍ଗରେ, କଣ୍ଟ୍ରୋଲ ପ୍ରେସ୍ କରିକିରି, ମୁଁ ଏଠି କଣ୍ଟ୍ରୋଲ ପ୍ରେସ୍ କରିକିରି ଏଠି ଆସିଲି। ଏଇ ଯେଉଁ ପ୍ଲସ୍ ସାଇନ୍ ଦେଖୁଛ, ତା ଉପରେ ଆଉ ଗୋଟେ ଛୋଟ ବି ନିଶାନ ପ୍ଲସ୍ରେ ଆସୁଛି। ତେଣୁ କଣ୍ଟ୍ରୋଲ ପ୍ରେସ୍ କରିକିରି ଯଦି ସିଙ୍ଗିଲ୍ ନମ୍ବର ଲେଖିବ, କଣ୍ଟ୍ରୋଲ ପ୍ରେସ୍ କରିକି ଏଠି ଯେଉଁ ପ୍ଲସ୍ ସାଇନ୍, ୟାକୁ ଡ୍ରା କରିବ। ଡ୍ରା କଲେ ମଧ୍ୟ ଏମିତି ଆସିପାରିବ। ଆଇଦର ଦୁଇଟା ଲେଖିବ, ନହେଲେ ସିଙ୍ଗିଲ୍ ଲେଖିଲେ ଏଠି କଣ୍ଟ୍ରୋଲ ସାଙ୍ଗରେ ଡ୍ରାଗ୍ କଲେ ଏଠି 1 2 3 4 ସିରିଏଲ୍ ଗୁଡ଼ା ନମ୍ବର ଆସିବ, ବୁଝିଲା? ସେଭଳି ଭାବରେ ତୁମେ ଯଦି ଏଠି ଡ୍ରାଗିଂ କରିବ, ଫର୍ ଏକ୍ଜାମ୍ପଲ୍, ମାନେ ଧର ଏକ୍ଜାମ୍ପଲ୍ ଏଠି ଅଡ଼୍ ନମ୍ବର୍ସ, ଅଡ଼୍ ମାନେ 1, 3, 5, 7 ଏଇ କ୍ରମରେ। ତେଣୁ ଏଠି ମୁଁ ଏଠି 1 ଲେଖିବି, ଏଠି ଲେଖିବି ଓନ୍ଲି 3, ହେଲା। ତେଣୁ 1 3 ଲେଖିବି, ଅଡ଼୍ ନମ୍ବର୍ସ, ଆକୁ ସିଲେକ୍ଟ କଲି, ଏଠି ପ୍ଲସ୍ ଆକୁ ଡ୍ରାଗିଂ କଲି ଏଠି। ତେଣୁ ଯେଉଁ ନମ୍ବର ଆସିଲା, ଆର ଡିଫରେନ୍ସ ରହୁଛି 2 2 ଡିଫରେନ୍ସ। ଏଠି 1 1 ଡିଫରେନ୍ସ, ଏଠି 2 2, ମାନେ 3ରୁ 1 ଡିଫରେନ୍ସ ହେଲା 2, 5ରୁ 3 ହେଲା 2। ତେଣୁ ଡିଫରେନ୍ସ 2 ମେଣ୍ଟେନ୍ ହେଇକି ରହୁଛି ଏଠି, 1 3 5 7 9 11 ଏଇ ଟାଇପ୍ର। ଯେଉଁ ସେମିତି ଯଦି ଅଡ଼୍ ନମ୍ବର ନେବ, ଅଡ଼୍ ନା ସରି, ଅଡ଼୍ ନେଲି, ଇଭିନ୍ ନମ୍ବର ନେବି। ଫର୍ ଏକ୍ଜାମ୍ପଲ୍ ଏଠି 2, ଏଠି ନେଲି 4, ହେଲା। 2 4କୁ ନେଲି, ଏଠି ଡ୍ରାଗ୍ କଲେ ଏଠି କ'ଣ ଆସିବ? ଏଠି ଇଭିନ୍ ନମ୍ବର ଆସିବ, 2 4 6 8 ଏମିତି। ଏଇଟା ହେଉଛି ଇଭିନ୍ ନମ୍ବର, ଏଇଟା ହେଉଛି ଅଡ଼୍ ନମ୍ବର। ଏମିତି ବି କରିପାରିବ। କିମ୍ବା ଯଦି ଡେସିମାଲ ନେବ, ଡେସିମାଲ ଫର୍ ଏକ୍ଜାମ୍ପଲ୍ ମୁଁ ନେବି ଏଠି, ଧର ନେଲି 1.5, ତଳେ ଦେଲି ଏଠି 2, ତା ଅର୍ଥ ଡିଫରେନ୍ସ କେତେ ମେଣ୍ଟେନ୍ ହେଉଛି? 0.5। ତେଣୁ ଆକୁ ସିଲେକ୍ଟ କଲି, ଆକୁ ଡ୍ରାଗିଂ କରିବି ଏଠି, ତାହେଲେ ଏଠି କ'ଣ ହେଉଛି ନା ଏଠି 2, 2.5, 3, 3.5, 4, ଏଠି 0.5 ଡିଫରେନ୍ସ ରହୁଛି। ତେଣୁ ଏଇ ୱେରେ ଯେତେବେଳେ ତୁମ ରିକ୍ୱାରମେଣ୍ଟ ହେଉଛି କୌଣସି, ନର୍ମାଲି ଆମ ସିରିଏଲ୍ ନମ୍ବର ହିଁ ମୋଷ୍ଟଲି ରିକ୍ୱାରମେଣ୍ଟ ହେଇଥାଏ। ତେଣୁ ଏଠି 1 2 3 4 ତୁମେ ଏଠି ଏମିତି ନ ଲେଖିକିରି ଏଠି କେବଳ ଖାଲି ଆଇଦର ସିଙ୍ଗିଲ୍ କିମ୍ବା ଦୁଇଟା ଲେଖି ଡ୍ରାଗିଂ କଲେ ଏଠି ଅଟୋ ଫିଲ୍ ଯେଉଁ ଫିଚର୍ ଅଛି ଏକ୍ସେଲରେ, ତା ମାଧ୍ୟମରେ ଏଠି ଆମେ ଏଠି ଡ୍ରାଗିଂ କରିପାରିବା। ଆଉ ଗୋଟା ତୁମ ଯେଉଁ କହିଥିଲି, ଗୋଟା ସବୁ ଜାଣିଛ, ଯେମିତି ମଣ୍ଡେକୁ ଡ୍ରାଗ୍ କଲେ ମଣ୍ଡେ, ୱିକ୍ ଡେଜ୍ ଲେଖିକିରି ଡ୍ରାଗିଂ କୁହାହେଇଛି। ତ ମନ୍ଥକୁ କେମିତି କରିବ? ଜାନୁଆରୀ ଲେଖିକିରି ଡ୍ରାଗିଂ କଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଅଲରେଡ଼ି ଏ ବିଷୟରେ ଆମେ କ'ଣ ଏ ବିଷୟରେ ଡିସ୍କସନ୍ ଆମେ କରିଛେ ଅଲରେଡ଼ି ଅଟୋ ଫିଲ୍ସ। ବର୍ତ୍ତମାନ ଆଉ ଟିକେ ଆସିବା ଏଠି। ବର୍ତ୍ତମାନ ମୁଁ ଏଠି ମୁଁ କେତେ ଗୁଡ଼ିଏ ନମ୍ବର ତୁମକୁ ନେବି ଏଠି, କେତେ ଗୁଡ଼ିଏ ନମ୍ବର ନେବି, ତାକୁ ଆଡ଼୍ କରିବି, ହେଲା। କେତେ ଗୁଡ଼ିଏ ନମ୍ବର ନେଇକି ତାକୁ ସମ୍ କରିବା ବାଇ ୟୁଜିଂ ଏକ୍ସେଲ୍। ଏକ୍ସେଲ୍ ମାଧ୍ୟମରେ କେମିତି ଆମେ ସମ୍ କରୁଛେ, ତାକୁ କେଉଁଭଳି ଭାବରେ ଆମର ସବଟ୍ରାକ୍ଟ କରୁଛେ, କିଭଳି ଭାବରେ ଆମର ମଲ୍ଟିପ୍ଲିକେସନ୍ ଆମେ କରୁଛେ, କିଭଳି ଭାବରେ ଆମର ଡିଭିଜନ୍ କରୁଛେ, ତେଣୁ ସାରି କେତେ ଗୁଡ଼ିଏ ଜିନିଷ ଆମେ ଦେଖିବା ଏଠି। ତାପରେ ବିଭିନ୍ନ ଫଙ୍କସନ୍ ୟୁଜ୍ କରିବା, maximum function, minimum function, count function, ବହୁତ ଗୁଡ଼ିଏ ଅଛି। ତାପରେ ଧୀରେ ଧୀରେ ଆମେ ଶିଖିବା ଏଠି। ପ୍ରଥମେ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ବେସିସ୍ରେ ପାଞ୍ଚଟା ନମ୍ବର ନେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ନେଲି 10, ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ। ଏଠି ଫର୍ ଏକ୍ଜାମ୍ପଲ୍ ଏଠି ନେଲି ଏଠି 60, ଏଠି ନେଲି ଫର୍ ଏକ୍ଜାମ୍ପଲ୍ ଏଠି 75, ଏଠି ନେଲି ସପୋଜ୍ 80, ଆଉ ଏଠି ନେଲି ଫର୍ ଏକ୍ଜାମ୍ପଲ୍ 95। ଏଇଭଳିଆ ନମ୍ବର ମୁଁ ନେଇଛି ହେଲା। ମୁଁ ଆକୁ ଟିକେ ଏନଲାର୍ଜ କରିଦେଉଛି ଏଠି। ହେଲା, ଏଇ ନମ୍ବର ନେଇଛି 10, 60, 75, 80। ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ ଓନ୍ଲି ପାଞ୍ଚଟା ନେଇଛି। ତମେ ଯେତେ ନମ୍ବର ନେଲେ ବି କିଛି ଅସୁବିଧା ନାହିଁ, ବୁଝିହେଉଛି? ତେଣୁ ଆକୁ ମୁଁ ଆଉ କରିବି, ଆଡ଼୍ କରିବି, ଆକୁ ଏକ୍ସେଲରେ ଆକୁ ୟୁଜ୍ କରିବି। ଆଚ୍ଛା, ଆଡ଼୍ କେମିତି ଆମେ କେଉଁ କେଉଁ ୱେରେ କରିପାରିବା ବର୍ତ୍ତମାନ ଦେଖିବା। ଆକୁ ଆଡ଼୍ କରିବା ପାଇଁ ହେଲେ ଦେଖ, ଏଠି ଆର ସବୁଠୁ ଇଜିଏଷ୍ଟ ମେଥଡ଼ ହେଲା ଆମର ଏକ୍ସେଲରେ କ'ଣ, ପ୍ରଥମେ ଯେଉଁ ମାନେ ଏଇଟାକୁ ମୁଁ 10ରୁ 95 ପର୍ଯ୍ୟନ୍ତ ମୁଁ ଆକୁ କ'ଣ କରିବି, ଆଡ଼୍ କରିବି, ଆକୁ ସମ୍ କରିବି। ତେଣୁ ଏଠି 10ରୁ 95 ଏଟାକୁ ମୁଁ କ'ଣ କଲି, ଆକୁ ସିଲେକ୍ଟ କଲି, ହେଲା। ସିଲେକ୍ଟ କଲା ପରେ ମୁଁ ଆକୁ ଟିକେ ବୋର୍ଡ଼ର କରିଦେଉଛି, ହେଲା, ଗୋଟେ ବୋର୍ଡ଼ର ଦେଇଦେଉଛି, ଦେଇଗଲି, ଏଠି ବୋର୍ଡ଼ର ଦେଇଦେଉଛି। ଏଇ ଟାଇପ୍ର ନମ୍ବର ଆମର ରହିଛି। ଆକୁ ସେଣ୍ଟର ପଏଣ୍ଟକୁ ନେଇ ଆସୁଛି ଏଠି, ହେଲା। ତଳେ ଯେଉଁଠି ଆମେ ଏଠି ଟୋଟାଲ୍ ଆଡ଼୍ କରିବି, ଏଠି ଆମର ରହିବ, ହେଲା। ତେଣୁ ଏଇ ଯେଉଁ ନମ୍ବରକୁ ମୁଁ ଆକୁ ଆଡ଼୍ କରିବି, ଆଉ ପ୍ରଥମେ କ'ଣ କଲି, ଆକୁ ସିଲେକ୍ଟ କଲି, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଆମର ମୁଁ କ'ଣ କରିଥିଲି, ହୋମ୍, ଏସବୁ ଗୋଟେ ଗୋଟେ ଟ୍ୟାବ୍। ତେଣୁ ହୋମ୍ ଟ୍ୟାବ୍ର, ଏ ହୋମ୍ ଟ୍ୟାବ୍ର ଏଠି ଗୋଟେ ଆମର ଗ୍ରୁପ୍ ଅଛି, ଏଠି ଅଛି କ'ଣ ଅଛି ନା ଏଡ଼ିଟିଂ, ମନେ ରହିଲା? ହୋମ୍ ଟ୍ୟାବ୍ର କେଉଁଠି ଯାଉଛି ନା ଏଡ଼ିଟିଂ। ତାକୁ ନୋଟ୍, ଯେଉଁମାନେ କନେକ୍ଟେଡ଼ ଅଛି ତାକୁ ନୋଟ୍ କରୁଥିବ, ହେଲା। ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପ୍, ହେଲା। ଏଡ଼ିଟିଂରେ ଏଠି ଅଛି ଅଟୋ ସମ୍, ଏଠି ଗୋଟେ ଅଛି ଅଟୋ ସମ୍, ହେଲା। ଏଠି ଅଛି ଅଟୋ ସମ୍। ମୁଁ ଆକୁ ଡ୍ରପ୍ ଡାଉନ୍ ଆରକୁ ଏଠି କ୍ଲିକ୍ କଲି। ଏଠି ସମ୍ ଅଛି, ଆଭରେଜ୍ ଅଛି, ମ୍ୟାକ୍ସିମମ୍, ବହୁତ ଗୁଡ଼ିଏ ଫଙ୍କସନ୍ ରହିଛି। ଆକୁ ମୁଁ ଆକୁ ସମ୍ ଉପରେ ଏଠି କ୍ଲିକ୍ କଲି, ସମ୍, କାରଣ ମୋର ସମ୍ ମାନେ ଆଡ଼ିସନ୍। ଆକୁ ସମ୍ ଉପରେ କ୍ଲିକ୍ କଲି। ସମ୍ ଉପରେ କ୍ଲିକ୍ କଲେ ଏଠି 320, ଏଠି 320 ଆମର ଫିଗର ଆସିଲା 320, ହେଲା। ବୁଝିପାରିଲ ମୁଁ ଆଉ କେମିତି କଲି? ପ୍ରଥମେ ଆକୁ ଆଉ ଥରେ ଦେଖୁଛି, ଆକୁ ସିଲେକ୍ଟ କଲି, ଆଉ ଥରେ ମୁଁ କରୁଛି ଏଟାକୁ, ହେଲା। ପ୍ରଥମେ ଆଉ କ'ଣ କଲି, ଆକୁ ସିଲେକ୍ଟ କଲି, ସିଲେକ୍ଟ କଲି, ହେଲା, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ହୋମ୍ ଟ୍ୟାବ୍ର ଗଲି ଏଡ଼ିଟିଂ ଗ୍ରୁପ୍। ଏଡ଼ିଟିଂ ଗ୍ରୁପ୍ରେ ଏଠି ଯେଉଁ ଅଟୋ ସମ୍, ଗୋଟେ ସିଗ୍ମା ଭଳିଆ ଚିହ୍ନଟି ଦେଖୁଛ, ଅଟୋ ସମ୍। ଏଠି ଡ୍ରପ୍ ଡାଉନ୍ ଯେଉଁ ଲିଷ୍ଟ ଗଲି, ଏଠି ଅଛି ଆମର ସମ୍, ଆଭରେଜ ସବୁ ଫଙ୍କସନ୍ ଅଛି। ମୁଁ ଏଠି ସମ୍ ଉପରେ କ୍ଲିକ୍ କଲି, ହେଲା 320, ବୁଝିହେଉଛି? 320 ଆଗକୁ ତୁମେ ଆଡ଼୍ କରିବ, 320 ବି ଆସିବ, ବୁଝିହେଲା? ଏଠି କଲି। ସେଭଳି ଭାବରେ ମୁଁ ଏଇଟାକୁ ଯେତେବେଳେ ଏଠି ଦେଖ, ଏଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠି ମୁଁ ଯେତେବେଳେ ଏଟାକୁ ନୋଟିସ୍ କରେ, ଏଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଇଟା ହେଉଛି ଆମର ଫର୍ମୁଲା ବାର୍। ଆଉ ଟିକେ ଏନଲାର୍ଜ କରିଦେଉଛି ଏଠି। ଏ ହେଉଛି ଆମର ଫର୍ମୁଲା ବାର୍। ଏଇ ଫର୍ମୁଲା ବାର୍ରେ କ'ଣ ଏଠି ଆପ୍ଲାଏ କରାହେଇଛି, ତାର ଯେଉଁ ଫଙ୍କସନ୍ ଆମେ ୟୁଜ୍ କରୁଛେ, sum function, S equal SUM। A automatically ଯେତେବେଳେ ମୁଁ ଖାଲି ଆକୁ ସମ୍ ଉପରେ କ୍ଲିକ୍ କଲି, ଅଟୋମେଟିକାଲି ମୋତେ କିଛି ଏଠି କରିବା ପାଇଁ ପଡ଼ିନି। କ'ଣ ଆକ୍ଚୁଆଲି ଆପ୍ଲାଏ କରାହେଇଛି? Equal sum F7 colon F11। ତାର ମତଲବ କ'ଣ ଏଠି? ମତଲବ ଏଠି ବୁଝାକୁ ଟିକେ। ପ୍ରଥମେ ଦେଖ, ଏକ୍ସେଲରେ ଯେକୌଣସି ତମେ ଫଙ୍କସନ୍ ବା ଫର୍ମୁଲା ୟୁଜ୍ କରିବ। ଆଚ୍ଛା, ମୁଁ ଯେଉଁ ଦୁଇଟା ୱାର୍ଡ଼ ୟୁଜ୍ କରୁଛି, ଫଙ୍କସନ୍ ଆଉ ଫର୍ମୁଲା, ତାର ଡିଫରେନ୍ସ ମୁଁ ତୁମକୁ କହିବି ଏଇଠି ଏକ୍ଜାମ୍ପଲ୍ ବେସିସ୍ରେ।
ଏଠି ଆମେ ଗୋଟେ ଫଙ୍କସନ୍ ୟୁଜ୍ କରୁଛେ, ଯେଉଁଠି ଇନବିଲ୍ଟ ଫଙ୍କସନ୍। ମାନେ ଏକ୍ସେଲରେ ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି, ତା ଭିତରୁ ଏଥିରେ ଇଏ ଗୋଟେ ଫଙ୍କସନ୍ ହେଉଛି ସମ୍ ଫଙ୍କସନ୍, ଯାହାର କାମ ହେଲା ଖାଲି ଆଡ଼୍ କରିବ। ତୁମର ଯେତେ ସବୁ ଭ୍ୟାଲ୍ୟୁଜ୍ ଥିବ, ଭ୍ୟାଲ୍ୟୁ ସବୁ କ'ଣ କରିବ? ଆଡ଼୍ କରିବ। ତେଣୁ ଯେଉଁ ସମ୍ ଫଙ୍କସନ୍ ଆମେ ୟୁଜ୍ କଲେ, ସମ୍ ଫଙ୍କସନ୍ ୟୁଜ୍ କଲେ ଏଠି କ'ଣ କେମିତି ଦିଆହେଇଛି? ଏଠି ଯେତେବେଳେ ମୁଁ ଏଠି ଯେକୌଣସି ସେଲ୍ ଉପରେ କ୍ଲିକ୍ କରିବି, ଦେଖ, ଏଠି କ୍ଲିକ୍ କଲି, 95 ଫର୍ମୁଲା ବାରେ ଦେଖେଇବ। ତା ଅର୍ଥ ଏଠି ଯେଉଁ ସେଲ୍ର କଣ୍ଟେଣ୍ଟସ୍ ଏଠି ମଧ୍ୟ ଶୋ କରିବ। କହୁଛି ଫର୍ମୁଲା ବାରରେ। ଫର୍ମୁଲା ବାରରେ ତୁମେ ଯଦି ଏନି ଚେଞ୍ଜେସ୍ କରିବ, ତାହେଲେ ଏଠି ମଧ୍ୟ ସେଲ୍ରେ ଆଫେକ୍ଟ କରିବ। ଫର୍ ଏକ୍ଜାମ୍ପଲ୍, ଏଠି 95 ଅଛି। ମୁଁ ଆକୁ କ'ଣ କରିବି? ଆକୁ ଯଦି 9 କରିଦେବି ଏଠି ମୁଁ ଖାଲି ଏଇଠୁ ଡିଲିଟ୍ କରିଦେଉଛି। କେଉଁଠୁ? ଫର୍ମୁଲା ବାରରେ। ଯଦି ଏଠି 5 ଡିଲିଟ୍ କଲି, ଏଠି ସେଲ୍ରେ ମଧ୍ୟ ଏଠି କ'ଣ ଏଡ଼ିଟିଂ ହେଇଗଲା। ମାନେ ଯେଉଁ ଫର୍ମୁଲା ବାରରେ ତୁମେ ଯାହା ଲେଖିବ ବା ଏଡ଼ିଟିଂ କରିବ, ସେଟା ସେଲ୍ରେ ଏଟା କ'ଣ ହେବ? ସେଲ୍ରେ ଆପ୍ଲିକେବୁଲ୍ ହେବ। ଏଠି ମୁଁ ଫର୍ମୁଲା ବାରରେ ଏଠି 95 ଲେଖିଲି, ବର୍ତ୍ତମାନ ଏଠି ସେଲ୍ରେ 95 ଆସିଲା। ମୁଁ ଯଦି ସେଲ୍ରୁ ଏଠି ହଟେଇ ଦେବି ପୁରା, ଦେଖ, ଏଠି ଫର୍ମୁଲା ବାରରୁ ମଧ୍ୟ ହଟିଗଲା। ମୁଁ ଯଦି ଲେଖିବି ଏଠି 95 95, ଦେଖ, ଫର୍ମୁଲା ବାରରେ 95। ତେଣୁ ସେଲ୍ରେ ଯେଉଁ କଣ୍ଟେଣ୍ଟସ୍ ଯେଉଁ ଅଛି, ସେଗୁଡ଼ା ଫର୍ମୁଲା ବାରରେ, ଫର୍ମୁଲା ବାର ଯେଉଁ ଅଛି, ତା ମାଧ୍ୟମରେ ମଧ୍ୟ ସେଲ୍ର କଣ୍ଟେଣ୍ଟସକୁ ଆମେ କ'ଣ କରିବା? ଚେଞ୍ଜେସ୍ କରିପାରିବା ବା ଏଡ଼ିଟିଂ କରିପାରିବା। ତେଣୁ ଏଠି ଯେତେବେଳେ 320କୁ ମୁଁ ଯାଉଛି, ଏଠି କ'ଣ ଲେଖା ହେଇଛି ନା ଏଠି ଗୋଟେ ଫଙ୍କସନ୍ ୟୁଜ୍ କରାଯାଇଛି। ଏଠି ଯେଉଁ ଫଙ୍କସନ୍ ଆପ୍ଲାଏ କରିକିରି ଆମେ ଏଠି ସମ୍ ଆମର ବାହାରିଛି। ଏଠି କ'ଣ ହେଇଛି ନା equal sum F7 colon F11। F7 କାହାକୁ ଇଣ୍ଡିକେଟ୍ କରୁଛି? ମୁଁ ଯେଉଁ କହିଥିଲି, ଏଟା ଯେଉଁ ସେଲ୍ର ଆଡ୍ରେସ୍ ବା ସେଲ୍ ନେମ୍ ବା ସେଲ୍ ରେଫରେନ୍ସ। ତେଣୁ ଏଠି 10 ହେଲା କ'ଣ? ଆର ସେଲ୍ ରେଫରେନ୍ସ ବା ସେଲ୍ ଆଡ୍ରେସ୍ କେତେ? କଲମ୍ ନେମ୍ ପ୍ଲସ୍ ଏଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠି କ'ଣ ହେଉଛି? F column and seventh row। ତେଣୁ ଆର ନାଁ ହେଲା କ'ଣ? F7। ସେଭଳି ଭାବରେ ଏଠି 95, 95 କ'ଣ ସେଇ ଏଫ୍ କଲମରେ ଅଛି ଆଣ୍ଡ 11th ରୋ। ତେଣୁ ଏଠି କ'ଣ ନା F7 ମାନେ ସେଭେନ୍ଥ ରୋ, ଏଫ୍ କଲମ ଭିତରେ ଥିବା ଯେତିକି ଭ୍ୟାଲ୍ୟୁଜ୍, ମାନେ ସେଭେନ୍ଥ ରୋରୁ ଆରମ୍ଭ କରି ଏଠି 11th ରୋ ପର୍ଯ୍ୟନ୍ତ ସବୁଗୁଡ଼ା ଭ୍ୟାଲ୍ୟୁ ଏଠି ଆଡ଼୍ କରାହେଇଛି। ଯେତେବେଳେ ଆମେ ଏଠି କ୍ଲିକ୍ କରୁଛୁ, ଏଠି କ'ଣ ଲାଗୁଛି? F7। F7 ମତଲବ ଏଇ ମତଲବ ଏ 10କୁ ଇଣ୍ଡିକେଟ୍ କରୁଛି, ହେଲା। F7 colon, colon ଅର୍ଥ ହେଉଛି ରେଞ୍ଜ। ରେଞ୍ଜ ଏଟା ହେଉଛି, ମୁଁ କହିଥିଲି ରେଞ୍ଜ କ'ଣ? ମଲ୍ଟିପୁଲ୍ ସେଲ୍ ଯେତେବେଳେ ସିଲେକ୍ଟ କରୁଛୁ, that is cell range ବା ସିମ୍ପଲି ରେଞ୍ଜ। ତେଣୁ ଏଟା ହେଉଛି ରେଞ୍ଜ ଅପରେଟର। ଯେଉଁ କଲନ୍ ଦେଖୁଛ, that is range ନେଉଛ। ରେଞ୍ଜ ମାନେ ଏଠି F7ରୁ F11 ପର୍ଯ୍ୟନ୍ତ ଥିବା ଯେଉଁ ସେଲ୍ର ଭ୍ୟାଲ୍ୟୁକୁ ତୁମେ ଏଠି ସମ୍ କରୁଛ, ଆଡ଼୍ କରୁଛ। ତେଣୁ ଆମର ଏଠି ଯେଉଁ 10 ଅଛି, ଏଟା ହେଉଛି F7। F7ରୁ F11, F11 ହେଲା କେଉଁଟା? 95। ଏଫ୍ ଯେତେବେଳେ ଆଦିରେ କ୍ଲିକ୍ କରୁଛ, ଏଟା 11th column and F, sorry, 11th row and F column। ତେଣୁ F7 ଅର୍ଥାତ୍ 10ରୁ 95 ଭିତରେ ଯେତେ ସବୁ ସେଲ୍ ଭ୍ୟାଲ୍ୟୁଜ୍ ଅଛି, ତାକୁ କ'ଣ କରାଯାଇଛି? ଆଡ଼୍ କରାଯାଇଛି। ଏଇ ଫଙ୍କସନ୍ ୟୁଜ୍ କରାଯାଇଛି। ବୁଝିହେଲା କି? ତେଣୁ ହେଲା 320 ଆସିଲା ଏଇ ୱେରେ। ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏଠି ଆଉ ଗୋଟେ ୱେରେ ଏଠି ମୁଁ ସମେସନ୍ କରୁଛି, ହେଲା। ଫର୍ ଏକ୍ଜାମ୍ପଲ୍, ଏଠି ପ୍ରଥମ ଦେଖ, ଯେକୌଣସି ଫଙ୍କସନ୍ ବା ଫର୍ମୁଲା ତୁମେ ୟୁଜ୍ କରିବ, ସେଟା ହେଉଛି କ'ଣ? ସବୁବେଳେ ଇକ୍ୱାଲ୍ ସାଇନ୍ ଦିଆଯାଏ ଏକ୍ସେଲରେ। ମନେ ରଖଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ କୌଣସି ତୁମେ ଏଠି ଫର୍ମୁଲା ବା ଫଙ୍କସନ୍ ଆପ୍ଲାଏ କରୁଛ, ସବୁବେଳେ ଏକ୍ସେଲରେ ଇକ୍ୱାଲ୍ ସାଇନ୍ ଦିଆଥାଏ। ଇକ୍ୱାଲ୍, ଏଠି ଇକ୍ୱାଲ୍ ସାଇନ୍ ଦେଲି, ଏଠି ଇକ୍ୱାଲ୍ ଟୁ। ତାପରେ ମୁଁ ଆକୁ ଆଡ଼୍ କରିବି, ଏ ସେଲ୍ ସବୁ ଆଡ଼୍ କରିବି। ନର୍ମାଲ ଆଡ଼ିସନ୍ ଆମେ ଯେତେବେଳେ କରୁଛେ, ମୁଁ ଏଠି କ'ଣ କରିବି ନା 10 ଉପରେ ଏଠି କ୍ଲିକ୍ କଲି, ଏଇ ସେଲ୍ ଉପରେ। ଏଠି କ'ଣ କରିବି? ଲେଖିବି ପ୍ଲସ୍, ପ୍ଲସ୍ କଲି। ତାପରେ ଏଠି 60 ଉପରେ କ୍ଲିକ୍ କଲି, ପୁଣି ଲେଖିବି ପ୍ଲସ୍। ଏଗେନ୍ 75 ଉପରେ କ୍ଲିକ୍ କଲି, ପୁଣି ଲେଖିବି ପ୍ଲସ୍। ହେଲା। ସେଭଳି ଭାବରେ F7, F8, F9 ହେଇଗଲା। ବର୍ତ୍ତମାନ ଆ ଉପରେ 80 ଉପରେ ହେଲା, ଏଠି ପ୍ଲସ୍। ଦେନ୍ ଏଠି ଲାଷ୍ଟକୁ 95 ଆମର ରହିଲା F11 ହେଲା। ମୁଁ ଯଦି ଆକୁ ସବୁ ପ୍ଲସ୍ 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 କଲି ଏଇ ଯେଉଁ ସେଲ୍ ଭ୍ୟାଲ୍ୟୁକୁ, ତାହେଲେ ଯଦି ଏଟାକୁ ଏଣ୍ଟର ପ୍ରେସ୍ କରିବି, ତାହେଲେ କ'ଣ ଆସିବ? 320। ବୁଝିହେଲା? ଏଟା ଇକ୍ୱାଲ୍ ବୁଝି ହେଉଛି? ତେଣୁ ଆର ଡିଫରେନ୍ସ କ'ଣ? ଆର ମୁଁ ଯେଉଁ ତୁମ ଫଙ୍କସନ୍ ଆଉ ଫର୍ମୁଲା ବିଷୟରେ କହୁଥିଲି, ଏଠି ଯେଉଁ ମୁଁ ଆପ୍ଲାଏ କଲି, ଦେଖ, ଯେତେବେଳେ ମୁଁ ଆଉ କ୍ଲିକ୍ କରିଛି, ଫର୍ମୁଲା ବାରରେ ତୁମେ ଦେଖୁଛ କ୍ଲିୟରଲି ଲେଖା ହେଇଛି ଯେଉଁ ଆପ୍ଲାଏ କରିଥିଲି, equal F7, F8, F9, F10, F11। ଏଠି କ'ଣ କଲି? ଏଠି ମାନୁଆଲି ମୁଁ ଏଠି କ'ଣ କଲି? ଫର୍ମୁଲା ଆପ୍ଲାଏ କଲି। ଏଠି ନିଜେ ମୁଁ ଏଠି ପ୍ଲସ୍ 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 କରି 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 ଗଲି। ତାପରେ ଏଠି 320 ଏଠି ମୁଁ ପାଇଲି। F7 ପୁଣି ପ୍ଲସ୍ କଲି, F8 ପୁଣି ପ୍ଲସ୍ କଲି। ଏଠି ମୁଁ ମାନୁଆଲି ଏଠି ପ୍ଲସ୍ ପ୍ଲସ୍ ଦେଇକିରି ସବୁ କରିକିରି ଏଟା ପାଇଲି। କିନ୍ତୁ ଏ ଜାଗାରେ ମୁଁ କିଛି କରିଛି କି? ଏ ଜାଗାରେ ଅଟୋମେଟିକାଲି ଭାବରେ ଯେତେବେଳେ ମୁଁ ଏଠି ଅଟୋ ସମରେ କ୍ଲିକ୍ କଲି, ମୋତେ କିଛି ଲେଖିବା ପାଇଁ ପଡ଼ିଲାନି। ଏଠି କୌଣସି ଫର୍ମୁଲା ମୁଁ ନିଜେ ଲେଖିବାକୁ ପଡ଼ିଲାନି। ତେଣୁ ଏଇଟା ହେଉଛି ଆମର ଫର୍ମୁଲା, ମାନେ ଯେଉଁ ଫର୍ମୁଲା ମୁଁ କ'ଣ ଆପ୍ଲାଏ କଲି। ଏଇଟା ହେଉଛି ଆମର ଫଙ୍କସନ୍, ଏଠି ଆପ୍ଲାଏ କରାଯାଇଛି ସମ୍ ଫଙ୍କସନ୍। ଆର ଫର୍ମୁଲା ଆଉ ଫଙ୍କସନ୍ର ଗୋଟେ ଫିଜିକାଲ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଫର୍ ଏକ୍ଜାମ୍ପଲ୍, ଏଠି ମନେକର ତମେ ଏଠି ଏଇ ଯେଉଁ ମିଲ୍ସ ବନଉଛ, ହେଲା, ମିଲ୍ସ ତମେ ଏଠି ମିଲ୍ସ ନିଜେ ଘରେ ବନଉଛ। ଘରେ ତମେ ଏଠି କ'ଣ କରିବ? ଭେଜିଟେବୁଲ୍ସ ଆଣିବ, ହେଲା, ଭେଜିଟେବୁଲ୍ସ କିଣିକିରି ଆଣିବ ମାର୍କେଟରୁ। ତାପରେ ତାକୁ କ'ଣ କରିବ? ତାକୁ ପ୍ରୋସେସିଂ କରିବ। ତ ଯେଉଁ ଯେଉଁ ତୋର ମସଲା ଯାହା ବି ତେଲ ଯାହା ସବୁ ପକେଇକିରି ତାକୁ କ'ଣ ପ୍ରୋସେସିଂ କରିବ, ନିଜେ ପ୍ରୋସେସିଂ କରିବ। କେତେ ଆମାଉଣ୍ଟ କ'ଣ ସବୁ ତୁମର ଭେଜିଟେବୁଲ୍ସ ରିକ୍ୱାରମେଣ୍ଟ, ତାକୁ ସବୁ ପ୍ରିପେୟାର ମିଲ୍କି ତୁମଟା ପ୍ରିପେୟାର କରୁଛ। ଏଠି କ'ଣ ନା ନିଜେ ତମେ ଏଠି କ'ଣ କରୁଛ? ନିଜେ ପ୍ରିପେୟାର କରୁଛ, ତାପରେ ଯାଇ ମିଲ୍ ଖାଉଛ। ବୁଝିହେଉଛି? ତେଣୁ ତମେ ଏଠି ନିଜେ ଖୋଦ୍ ଏଠି ପ୍ରୋସେସିଂ କରୁଛ। ଭେଜିଟେବୁଲ୍ସ ଆଣିଲ, ଏଠି କେତେ ଆମାଉଣ୍ଟ ତାକୁ କ୍ୱାଣ୍ଟିଟି ତାକୁ ଇଏ କଲ, ତାପରେ ତାକୁ ମସଲା ଫସଲା ଦେଇ ଦେଲ, ତାପରେ ତମର ଯାହା ଗୋଟେ ମିଲ୍ ପାଇଁ ଯାହା ଦରକାର ତମେ ଏଠି ଖୋଦ୍ ପ୍ରିପେୟାର କରୁଛ। ବୁଝିହେଉଛି? ଆଉ ଗୋଟେ ୱେରେ ମୋର କିଛି ରୋଷେଇ କରୁନି, କିଛି ନାହିଁ, ମୋର କିଛି ଭେଜିଟେବୁଲ୍ସ କିଛି କରିବା ଦରକାର ନାହିଁ, ମୁଁ ଡାଇରେକ୍ଟଲି ହୋଟେଲକୁ ଗଲି। ଡାଇରେକ୍ଟ ହୋଟେଲକୁ ଗଲି, ହୋଟେଲରେ ମୁଁ କ'ଣ କଲି? ଗୋଟେ ମିଲ୍ ମଗେଇଲି। କିନ୍ତୁ ମୁଁ ଏଠି ତିଆରି କରିନି, ତିଆରି ଅଲରେଡ଼ି ହେଇଛି। ବୁଝି ହେଉଛି? ତିଆରି ଅଲରେଡ଼ି ହେଇଛି। ମୁଁ ଖାଲି କ'ଣ କଲି? ଯେତେବେଳେ ହୋଟେଲ ଅର୍ଡ଼ର କଲି ବା ହୋଟେଲ ଖାଇବା ପାଇଁ ଗଲି, ଖାଲି ମିଲ୍ କଲା ମାନେ ମିଲ୍ସ ଆସି ପହଞ୍ଚିଗଲା। ତେଣୁ ଏଠି ଯଦି କମ୍ପାରିଜନ୍ କରାଯିବ, ଯେଉଁ ହୋଟେଲ ଯେଉଁ ମିଲ୍ ଦେଲା, ଏଟା ହେଉଛି ଫଙ୍କସନ୍। ମାନେ ତମେ ଏଠି ଯେ କରିବା ପାଇଁ ପଡ଼ିଲାନି, କାରଣ ଅଲରେଡ଼ି ମାନେ ପ୍ରିପେୟାର୍ଡ ହେଇକି ରହିଛି। ଖାଲି ତମେ ଏଠି ଗଲ ତ ଏଠି କ'ଣ କଲ? ପଇସା ଦେଲ, ଏଠି କ'ଣ କଲ? ମିଲ୍କି ତମେ ଏଠି ଖାଇଲ। କିନ୍ତୁ ଏଠି କ'ଣ, ଏଇ କେସରେ କ'ଣ, ତମେ ଖୁଦ ଏଠି ପ୍ରୋସେସିଂ ବା ପ୍ରିପାରେସନ୍ କରୁଛ, ସେଇ ମିଲ୍କି ତିଆରି କରୁଛ, କିନ୍ତୁ ନିଜ ଖୁଦ ପ୍ରୋସେସିଂ, କେତେ କ୍ୱାଣ୍ଟିଟି କ'ଣ ହୋଟେଲ। ତେଣୁ ତମେ ଏଠି ପ୍ରିପାରେସନ୍ କରୁଛ। ତେଣୁ ଏଟା ହେଉଛି ଫର୍ମୁଲା, ସେଟା ହେଉଛି ଫଙ୍କସନ୍। ବୁଝି ହେଉଛି? ତେଣୁ ଫର୍ମୁଲା ଅର୍ଥ ବୁଝିପାରିଲ? ତାର ଗୋଟେ ଫିଜିକାଲ ଏକ୍ଜାମ୍ପଲ ଥ୍ରୁ ତମେ ବୁଝିପାରିଲ ଫର୍ମୁଲା କ'ଣ, ଯେ ଖୋଦ ତମେ ନିଜେ ଏଠି କ'ଣ କରୁଛ? ମାନୁପୁଲେଟ୍ କରୁଛ, ଏଠି ଫର୍ମୁଲା ଆପ୍ଲାଏ କରୁଛ। ମୁଁ ଏଠି ଫର୍ମୁଲା ଖୋଦ ଆପ୍ଲାଏ କଲି। ଏଠି ଏଟା କୌଣସି ଫଙ୍କସନ୍ ଏଠି ମୁଁ ୟୁଜ୍ କରିନି। ଇକ୍ୱାଲ୍ F7 F7, ଏଟା ଗୋଟେ ନର୍ମାଲ ଆଡ଼ିସନ୍ ବା ନର୍ମାଲ ଆଡ଼ିସନ୍ ଯେମିତି ଆମେ କରେ, ସେଇଭଳି ୱେରେ ମୁଁ ଆକୁ ଗୋଟେ ଫର୍ମୁଲାକୁ ନେଲି। ଏଟା ହେଉଛି ଫର୍ମୁଲା, ଏଟା ହେଉଛି ଫଙ୍କସନ୍ ୟୁଜ୍ କରୁଛି ଏଠି। କେଉଁ ଫଙ୍କସନ୍? ସମ୍ ଫଙ୍କସନ୍, ଯେଉଁଟାକି ଇନବିଲ୍ଟ ଫଙ୍କସନ୍, ଏଟା ହେଉଛି ରେଡ଼ିମେଡ୍ ତିଆରି ହେଇଛି। ତେଣୁ ଆ ପାଇଁ ମୁଁ କିଛି ଲେଖିବା ପାଇଁ ପଡ଼ିଲା କି? ମୁଁ କିଛି ଲେଖିଲି କି ଏଠି? ଏଠି କ'ଣ ଡାଇରେକ୍ଟଲି ଏଠି କ'ଣ ସିଲେକ୍ଟ କଲି, ଏଠି ଯେଉଁଟା ସମ୍ ଉପରେ ମୁଁ କ୍ଲିକ୍ କରୁଛି, ଏଠି ସମ୍ ଉପରେ ଅଟୋମେଟିକାଲି ନମ୍ବର ଆସିଲା, ଅଲରେଡ଼ି ପ୍ରିପେୟାର୍ଡ, ମାନେ ଏକ୍ସେଲର ଅଲରେଡ଼ି ଏଟା ଡିଫାଇନ୍ କରାହେଇଛି ସମ୍ ଫଙ୍କସନ୍କୁ। ତେଣୁ ଯେଉଁ ଫଙ୍କସନ୍ ଯେଉଁ ନମ୍ବରକୁ ତୁମେ ନେବ, ତାର ଆକର୍ଡିଙ୍ଗଲି ସେ ଆଡ଼ିସନ୍ କରିକି ତୁମକୁ ଅଟୋମେଟିକାଲି ଦେଇଦେବ। That is function. କିନ୍ତୁ ଏଠି ମୁଁ କ'ଣ କଲି? ଏଟା ହେଉଛି ମୋର ଫର୍ମୁଲା, ଏଠି ଫର୍ମୁଲା ଆପ୍ଲାଏ କଲି, ଯେଉଁଠି ଆମେ ବୁଝିଲେ। ତେଣୁ ଆଉ ଗୋଟେ ମେଥଡ଼ରେ ମୁଁ ଆକୁ ତୁମକୁ ଏଠି ସମକୁ ନେଉଛି। ଫର୍ ଏକ୍ଜାମ୍ପଲ୍ ଏମିତି ଗୋଟେ ଦେବା, ଇକ୍ୱାଲ୍ ଦେଲି। ଇକ୍ୱାଲ୍ ଦେଲା ପରେ ଏଠି ମୁଁ ଲେଖିବି 10, ତାପରେ ଲେଖିଲି ପ୍ଲସ୍, ଲେଖିଲି 60, ପୁଣି ପ୍ଲସ୍, ପୁଣି 75 ପ୍ଲସ୍, ତାପରେ ହେଲା 80, ପୁଣି ଦେଲି ପ୍ଲସ୍, ଦେଲି 95। ହେଲା। ମୁଁ ଯଦି ଏମିତି ଆଡ଼୍ କରିବି, ଧର 10, 60, 75, 80, 95, ଆକୁ ଏଣ୍ଟର ପ୍ରେସ୍ କଲି, ତେଣୁ ଏଠି 320 ଆସିଲା, ଏଠି ବି ଏଟା ବି 320 ଆସିଲା, ଏ ବି 320, ଏ ବି 320। ତେଣୁ ୟାଙ୍କର ଡିଫରେନ୍ସ କ'ଣ, ମୁଁ ତୁମକୁ ଦେଖିବା ପାଇଁ ଏକ୍ଜାମ୍ପଲ୍ ତିନିଟା ନେଇଛି। ହେଲା, ଡିଫରେନ୍ସ କ'ଣ ଆର ନୋଟିସ୍ କରିବ, ଏଠି ଅବଜର୍ଭ କରିବ। ଫର୍ ଏକ୍ଜାମ୍ପଲ୍ ଏଠି ଅଛି ଆମର 10। ହେଲା, ବର୍ତ୍ତମାନର ଭ୍ୟାଲ୍ୟୁ ମୁଁ ଚେଞ୍ଜ କରୁଛି। ଏଠି ଧରାଯାଉ ମୁଁ ଏଟାକୁ 15 କରିଦେଲି, ତେଣୁ ଏଠି 5 ଏଠି କ'ଣ ହେବ? ଆଡ଼୍ ହେଇଯିବ। 15 କଲା ମାନେ ଯେଉଁ ଆମର ରେଜଲ୍ଟ ଆସିଛି, ରେଜଲ୍ଟରେ କିଛି ପରିବର୍ତ୍ତନ ନୋଟିସ୍ କରି ଆସୁଛି କି? ତ ବର୍ତ୍ତମାନ ମୁଁ ଏହାକୁ ତାକୁ ଚେଞ୍ଜ କରୁଛି ଭ୍ୟାଲ୍ୟୁକୁ। ବର୍ତ୍ତମାନ ଇନଷ୍ଟେଡ୍ ଅଫ୍ 10 ବର୍ତ୍ତମାନ ମୁଁ ଏଠି କ'ଣ କରୁଛି? ଭ୍ୟାଲୁ ନେଉଛି 15। ତେଣୁ ମୁଁ ଆକୁ ଚେଞ୍ଜ କଲି ଏଟାକୁ 15, ତାକୁ ଏଣ୍ଟର ପ୍ରେସ୍ କଲି। ସବୁବେଳେ ଏଣ୍ଟର ପ୍ରେସ୍ କଲେ ଯାଇକିରି କ'ଣ ହେବ? ଯେକୌଣସି ଭ୍ୟାଲ୍ୟୁ ଚେଞ୍ଜ କରିବ, ଚେଞ୍ଜ କରିକିରି ଏଣ୍ଟର ପ୍ରେସ୍ କଲେ ଆକ୍ସେପ୍ଟ ହେଲା ଭ୍ୟାଲୁ। ଯେତେବେଳେ ପ୍ଲସ୍ କଲି 5, ଥିଲା କେତେ? 320। ଯେତେବେଳେ ପ୍ଲସ୍ 5 ଆଡ଼୍ କଲି, ଏଠି କେତେ ଆସିଲା? 325। ଏଠି କେତେ ଆସିଲା? 325। ଏଠି କେତେ ଆସିଲା? 320। ବୁଝି ହେଉଛି ନା ବୁଝି ହେଉନି? ଡିଫରେନ୍ସ ବୁଝିପାରୁଛ ତ? ଯେତେବେଳେ ଏଠି 325 ଆସିଲା, ଏଠି ମଧ୍ୟ 325 ଆସିଲା, କିନ୍ତୁ ଏଠି ହ୍ୱେରାଜ୍ this section ବା this value ଏଟା ଆସିଲା 320। ସପୋଜ ଏଠି ମୁଁ ମାଇନସ୍ କରିଦେଲି। ଏଠି ଫର୍ ଏକ୍ଜାମ୍ପଲ୍ ଏଠି 75 ଅଛି, ମୁଁ ଆକୁ ଏଗେନ୍ 5 ଆକୁ ସବଟ୍ରାକ୍ଟ କରିଦେଲି, ଆକୁ ଲେସ୍ କରିଦେଲି। ଏଠି 5 5 ଲେସ୍ କଲେ କେତେ ହେବ? 320 ହେଇଯିବ। ହେଲା, ଆମର ରେଜଲ୍ଟ କେତେ ହେବ? 320 ହେଇଯିବ। ଯଦି ମୁଁ ଏଟା ମାଇନସ୍ ଏଠି 7, ଏଠି କ'ଣ କରେ, କମ୍ କରିଦିଏ। ଏଠି 75ରୁ ମୁଁ ଏଠି 70 କରିଦେଲି। ହେଲା, ମୁଁ ଆକୁ 70 କରିଦେଲି, ଆକୁ ଏଣ୍ଟର ପ୍ରେସ୍ କଲି। ଏଣ୍ଟର ପ୍ରେସ୍ କଲେ କ'ଣ ହେଲା? 320 ଆସିଲା। ଏଟା ବି 320 ଆସିଲା। ଏଟା ଯେଉଁ 320 ଅଛି, ଏଟା ଆଗରୁ ମାନେ ଏଇ ଯେଉଁ ଭ୍ୟାଲୁଟା ଯେଉଁ ବର୍ତ୍ତମାନ ଦେଖୁଛ, ଏଟା ଅଲରେଡ଼ି 320 ଥିଲା, ସେଇ ରିଟର୍ନ କରୁଛି। ମୁଁ ଯଦି ଏଠି ଆହୁରି କ'ଣ ଚେଞ୍ଜ କରି 70 ନ କରି ମୁଁ ସପୋଜ ଏଠି 72 କରିଦେଉଛି। ହେଲା, ଏଠି କେତେ ଆସିଲା? 322। ବୁଝିଲା କି? ଆମର ଏଠି ଥିଲା କେତେ? 325। ଏଟା ଥିଲା 75। 75 3 ଏଠି ମାଇନସ୍ କଲି, ମାଇନସ୍ କଲା 322, 322। କିନ୍ତୁ ଏଇ ଭ୍ୟାଲୁଟା ହେଉଛି ବିଗିନିଂରୁ ଥିଲା, ସେଇ ଭ୍ୟାଲୁଟା ରିଟର୍ନ ରହୁଛି। ଏଟା ଆଉ ଏଇ ଭ୍ୟାଲୁଟା ଏଠି 320, ଏଟା ଆଉ ଚେଞ୍ଜେସ୍ ହେଉନି। ଇଏ ଚେଞ୍ଜେସ୍ ହେଉଛନ୍ତି ଦୁଇଟା, କିନ୍ତୁ ଇଏ ଚେଞ୍ଜେସ୍ ହେଉନାହିଁ। ତାର ରିଜନ୍ କ'ଣ ଏଠି? ସେଇଥିପାଇଁ ମୁଁ ଆକୁ ତୁମକୁ ଇଏ ଏକ୍ଜାମ୍ପଲ୍ ତୁମକୁ ବୁଝାର ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତେଣୁ ଏଠି ଯେତେବେଳେ ଏଠି ସେଲ୍ ମାନେ ଆବସଲ୍ୟୁଟ୍ ଏଠି କ'ଣ ନିଆଯାଇଛି ଦେଖ। ଏଠି ଏଇ କେସେସରେ ମୁଁ କ'ଣ ନିଆଯାଇଛି? F7, F11। F7, F11 କ'ଣ ଇଏ ଆକ୍ଚୁଆଲି? ଇଏ ହେଉଛି ସେଲ୍ ଆଡ୍ରେସ୍ ବା ସେଲ୍ ରେଫରେନ୍ସ ବା ସେଲ୍ ନେମ୍ ତମେ ଯେଉଁଟା କୁହାଯାଇଥିଲା ଗତ କ୍ଲାସ୍ରେ। ଯେତେବେଳେ ମୁଁ ସେଲ୍ ଆଡ୍ରେସ୍ ବା ସେଲ୍ ରେଫରେନ୍ସ ୟୁଜ୍ କରୁଛି, ଯେତେବେଳେ ଏଠି F7, ମୁଁ ଏଠି ଆବସଲ୍ୟୁଟ୍ ଭ୍ୟାଲ୍ୟୁକୁ ୟୁଜ୍ କରୁନି। ଏଠି ମୁଁ କ'ଣ ଏଇଟା ନମ୍ବରକୁ ୟୁଜ୍ କରୁଛି କି? ଏଠି ମୁଁ ଏଠି ସେଲ୍ର ଏଇ ଯେଉଁ ସେଲ୍କୁ ୟୁଜ୍ କରୁଛି, F7 and F11। ମୁଁ କହୁଛି F7, F11 ଭିତରେ ଥିବା ଭ୍ୟାଲ୍ୟୁକୁ ଆଡ଼୍ କରାଯାଇଛି ବାଇ ୟୁଜିଂ ସମ୍ ଫଙ୍କସନ୍। ତେଣୁ F7 ଆଉ F11 is nothing but କ'ଣ ନା ସେଲ୍ ଆଡ୍ରେସେସ୍। ସେଭଳି ଭାବରେ ଏଠି ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ଏଠି କ'ଣ ଅଛି? F7, F8, F9, ଇଏ ମଧ୍ୟ ସେଲ୍ ଆଡ୍ରେସେସ୍। କିନ୍ତୁ ଏ କେସେସରେ କ'ଣ ଏଟା କ'ଣ ସେଲ୍ ଆଡ୍ରେସ୍ କି? ଏଟା ହେଉଛି ଆବସଲ୍ୟୁଟ୍ ଭ୍ୟାଲ୍ୟୁ। ଏଟା ହେଉଛି କ'ଣ? ଏଠି ଆମେ ଯେଉଁ ନେଇଛେ ଏଠି ଯେ 10, ଯେଉଁ ମୁଁ ତାକୁ ଚେଞ୍ଜ କରିଦେଉଛି ଆଗେନ୍, ବୁଝିବା ପାଇଁ ସୁବିଧା ହେବ, କନଫ୍ୟୁଜନ୍ ହେଉଥିବ। ହେଲା, ଏଠି ଦେଖ, ମୁଁ ଯେତେବେଳେ ଚେଞ୍ଜ କରୁଛି, ଚେଞ୍ଜ ହେଉନାହିଁ। ହେଲା, ବାକୁ ଏଠି ଯେତେବେଳେ ଚେଞ୍ଜ କରୁଛି, ଏଠି କ'ଣ ହେଉଛି? ଚେଞ୍ଜ ହେଉନାହିଁ। ତେଣୁ ଏଠି ଯେଉଁ ଅରିଜିନାଲ ଯେଉଁ ଥିଲା 10, 16, 75, 80, 95, ସେଇ ଭ୍ୟାଲ୍ୟୁକୁ ହିଁ ନେଉଛି ଏଠି। ଯଦି ମୁଁ ଆକୁ ଚେଞ୍ଜ, ସପୋଜ ମୁଁ ଆକୁ ଚେଞ୍ଜ କରିଦେଲି, 15, 72 କରିଦେଲି 75 ଜାଗାରେ। ଏଇଟା ଥିଲା କେତେ ଆମର? କେତେ ଥିଲା ଆମର? 325। 325ରେ ମୁଁ ଦୁଇଟା 5 ଆଡ଼୍ କରି ଦେଖିଲେ ଏଟା ବି ଚେଞ୍ଜ ହେଉନି, ମାଇନସ୍ କରି ଦେଖିଲେ ମଧ୍ୟ ଏଟା ଚେଞ୍ଜ ହେଉନି। କିନ୍ତୁ ଭୁରା ଯେ ଦୁଇଟା ଚେଞ୍ଜ ହେଉଛନ୍ତି। ତେଣୁ ଯେତେବେଳେ ଆମେ ସେଲ୍ ଆଡ୍ରେସ୍ ନେଉଛେ, ସେତେବେଳେ କ'ଣ ହେଉଛି ନା ଯେତେବେଳେ ଆମେ କୌଣସି କଣ୍ଟେଣ୍ଟସକୁ ଯେତେବେଳେ ଆମେ ଚେଞ୍ଜେସ୍ କରୁଛେ ଏଠି, ସେତେବେଳେ ଅଟୋମେଟିକାଲି ରେଜଲ୍ଟ ମଧ୍ୟ ଏଠି ଅପଡେଟ୍ ହେଉଛି। ବୁଝି ହେଉଛି? ରେଜଲ୍ଟ ମଧ୍ୟ ଅପଡେଟ୍ ହେଉଛି ଯେତେବେଳେ ଆମେ ସେଲ୍ ରେଫରେନ୍ସ ବା ସେଲ୍ ଆଡ୍ରେସ୍ ୟୁଜ୍ କରୁଛେ। ତେଣୁ ଯେତେବେଳେ ଆମେ କୌଣସି ସେଲ୍ର କଣ୍ଟେଣ୍ଟସକୁ ମଡ଼ିଫିକେସନ୍ କରୁଛେ, ଅଟୋମେଟିକାଲି ରିଫ୍ଲେକ୍ଟ ହେଉଛି ଆମ ରେଜଲ୍ଟ ଉପରେ। କିନ୍ତୁ ଯେତେବେଳେ ଆମେ ସେଲ୍ ରେଫରେନ୍ସ ୟୁଜ୍ କରୁନାହୁଁ, ସେତେବେଳେ କ'ଣ ହେଉଛି ନା ଯେତେବେଳେ ଆବସଲ୍ୟୁଟ୍ ଭ୍ୟାଲ୍ୟୁକୁ ଆମେ ଆଡ଼୍ କରୁଛୁ, ସେତେବେଳେ କ'ଣ ହେଉଛି ନା ସେଇ ଭ୍ୟାଲ୍ୟୁ ହିଁ ରହୁଛି ରିଟର୍ନ। ମୁଁ ଯେତେବେଳେ 15 ଲେଖିବି, ମାନେ ଏଠି ଏଗେନ୍ ମୁଁ ଲେଖିବି କ'ଣ, କେମିତି ଆକୁ ପୁଣି ଆଣିବି? ମୁଁ ସପୋଜ ଏଠି 10 ଦେଖାଉଛି, କିନ୍ତୁ ଏଠି 15 ମୁଁ କରିଦେଇଛି। ଯେତେବେଳେ ମୁଁ ଆକୁ ରେଜଲ୍ଟକୁ ଆଣିବି ଆ ସାଙ୍ଗରେ, ତେଣୁ ଏକ୍ଜାକ୍ଟ ଭ୍ୟାଲ୍ୟୁ ଏଠି କ'ଣ ଇକ୍ୱାଲ୍ ପୁଣି ଦେବି, ପୁଣି ଏଠି 15 plus 60 plus 72 plus 80 plus 95 ଲେଖିଲେ ଯାଇକିରି 322 ଆସିବ। ମୋତେ ସବୁବେଳେ କ'ଣ କରିବ, ଏଟାକୁ ଚେଞ୍ଜେସ୍ କରିବା ପାଇଁ ପଡ଼ିବ, ଯେଉଁଟାକି not recommendation. Recommend ଏଟା ତୁମକୁ ଠିକ୍ ଲାଗୁଛି କି? ମୁଁ ତାକୁ ଏନି ଚେଞ୍ଜେସ୍ କରିବି, ପୁଣି ଏଗେନ୍ ପୁଣି ଲେଖିବି ଏଠି ଇକ୍ୱାଲ୍ ପୁଣି ଦେଇକିରି ଏଠି ଯେଉଁ ଭ୍ୟାଲ୍ୟୁ ଚେଞ୍ଜ ହେଲା ତାକୁ ଲେଖିବି, ପୁଣି ଆଡ଼୍ କରିକି ପୁଣି ରେଜଲ୍ଟ କରିବି। ତେଣୁ ଯେତେ ଥର ଚେଞ୍ଜ କରିବି, ସେତେ ଥର କ'ଣ ଏଟାକୁ ଲେଖିବି କି?
ତେଣୁ ଯେତେବେଳେ ଆବସଲ୍ୟୁଟ୍ ଯେଉଁ ଭ୍ୟାଲ୍ୟୁଜ୍ ଅଛି, ଯେଉଁ ଫର୍ମୁଲା ମୁଁ ଏଠି ୟୁଜ୍ କଲି ଯେ ଇକ୍ୱାଲ୍ 10, ଯେଉଁଟା ଆମେ ଯେଉଁ କରିଥିଲେ ଇକ୍ୱାଲ୍ 10 ଯେଉଁ 75 80, ତେଣୁ ସବୁବେଳେ ଯେତେବେଳେ ଚେଞ୍ଜେସ୍ କରୁଛି, ଆକର୍ଡ଼ିଂଲି ଏଠି ମଧ୍ୟ ତୁମକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଏଟା ଅପଡ଼େଟ୍ ହେଉନାହିଁ। ତେଣୁ ସବୁବେଳେ ଏକ୍ସେଲରେ ଆମେ ଯେତେବେଳେ କୌଣସି ମ୍ୟାଥମେଟିକାଲ କାଲକୁଲେସନ୍ ଆମେ କରୁଛେ, ସବୁବେଳେ ସେଲ୍ ରେଫରେନ୍ସ ହିଁ ୟୁଜ୍ କରୁଛେ। ଏଇଥିପାଇଁ ସବୁବେଳେ ଆମେ ଆବସଲ୍ୟୁଟ୍ ଭ୍ୟାଲ୍ୟୁକୁ ଏଠି ୟୁଜ୍ କରାଯାଉନି। ଆବସଲ୍ୟୁଟ୍ ଭ୍ୟାଲ୍ୟୁ ମାନେ ବୁଝିପାରୁଛ ତ? ଆର ଭ୍ୟାଲ୍ୟୁକୁ ମୁଁ ନେଉନି ଏଠି, ଆର ସେଲ୍ ଆଡ୍ରେସକୁ ନେଇକି ୟାକୁ ଆଡ଼ିସନ୍ କଲି। ବୁଝି ହେଉଛି? କାହିଁକି କଲି ନା ଯେତେବେଳେ ମୁଁ କୌଣସି ଚେଞ୍ଜେସ୍ କରିବି ନମ୍ବରରେ, ଏଟା ଅଟୋମେଟିକାଲି ଏଠି କ'ଣ ହେବ? ଅପଡେଟ୍ ହେଇଯିବ। କିନ୍ତୁ ଯେତେବେଳେ ମୁଁ ଏଠି ଆବସଲ୍ୟୁଟ୍ ଭ୍ୟାଲ୍ୟୁକୁ ନେଉଛି, ସେତେବେଳେ ନୋ ଚେଞ୍ଜେସ୍। ତାକୁ ଏଗେନ୍ ଯେତେବେଳେ ମୁଁ ଚେଞ୍ଜ କରିବି, ଏଠି ମଧ୍ୟ ମୋତେ ଫର୍ମୁଲା ଆଉ ଥରେ ଲେଖିବା ପାଇଁ ପଡ଼ିବ। ସେଥିପାଇଁ ଯେତେବେଳେ ତୁମେ ଏକ୍ସେଲ୍, ଥ୍ରୁ ଆଉଟ୍ ଦ ଏକ୍ସେଲ୍, ଯେତେବେଳେ ତୁମେ ଏଠି ଆମେ ୟୁଜ୍ କରିବା ବିଭିନ୍ନ ପ୍ରକାର ମ୍ୟାଥମେଟିକାଲ କାଲକୁଲେସନ୍ ପାଇଁ, ସବୁବେଳେ ପ୍ରିଫରେବୁଲ୍ ହେଲା କ'ଣ ନା ସେଲ୍ ଆଡ୍ରେସ୍। ସବୁବେଳେ ସେଲ୍ ଆଡ୍ରେସ୍କୁ ମ୍ୟାନିପୁଲେସନ୍ କରାଯିବ। ବୁଝିହେଉଛି? ଏଠି ସେଲ୍ ଆଡ୍ରେସ୍ ହିଁ ମ୍ୟାନିପୁଲେସନ୍ କରାଯାଉଛି। ଏଇଥିପାଇଁ ଯେତେବେଳେ କୌଣସି କଣ୍ଟେଣ୍ଟସକୁ ତୁମେ ଏଠି ମଡ଼ିଫିକେସନ୍ କରିବ, ଅଟୋମେଟିକାଲି ରେଜଲ୍ଟ ଉପରେ ତାର ରେଜଲ୍ଟ ମଧ୍ୟ ଅଟୋମେଟିକାଲି ଅପଡେଟ୍ ହେଇଯିବ। ବୁଝିହେଲା? ତେଣୁ ଏକ୍ସେଲରେ ତେଣୁ ଏଠି ବହୁତ କନଫ୍ୟୁଜନ୍ ଆସେ ପିଲାଙ୍କର, ଏଇ ସେଲ୍ ଆଡ୍ରେସ୍ କ'ଣ, ସେଲ୍ ଆଡ୍ରେସ୍ କାହିଁକି ନିଆଯାଉଛି? ତା this is the reason. ବୁଝିହେଉଛି? ଯାହା ଯେଉଁ ରିଜନ୍ ଯାହା ବୁଝିପାରିଲେ ଏବେ କ୍ଲିୟରଲି, ସେଲ୍ ଆଡ୍ରେସ୍ ଆମେ ବା cell reference why are using in Excel? ବୁଝିହେଲା? ତେଣୁ ଯେତେବେଳେ ତମେ ଏଠି କୌଣସି ଚେଞ୍ଜେସ୍ କରିବେ, ଏଠି ମୁଁ ସପୋଜ ଏଠି ଧର 20 କରିଦେଲି, ହେଲା, 5 ଆଡ଼୍ କଲି। ଏଠି ଦେଖ, 20 କରିଦେଲି। ଏଠି ଦେଖ, ଏଠି 27 ହେଇଗଲା, ଏଠି 27। ବଟ୍ ଏଠି ଚେଞ୍ଜେସ୍ ହେଉଛି କି? ଏଠି ଚେଞ୍ଜେସ୍ ହେଉନି, କାରଣ ମୁଁ ଏଠି ଆବସଲ୍ୟୁଟ୍ ଭ୍ୟାଲ୍ୟୁକୁ ନେଇଥିଲି ଯେଉଁଟା ପ୍ରିଭିୟସଲି। ଏଟା ହେଉଛି ଆଉ ଚେଞ୍ଜେସ୍ ହେଉନି। ଯଦି ଆକୁ ମୁଁ ଆଉ ଆଡ଼୍ କରିବି, କ'ଣ ଲେଖିବି? Equal 20 plus 60 plus 72 plus 80 plus 95 କଲେ ଯାଇକିରି 327 ଆସିବ। ଏବେ ବୁଝିପାରିଲ? ତେଣୁ ଏଠି ସେଲ୍ ଆଡ୍ରେସ୍ ବା ସେଲ୍ ରେଫରେନ୍ସ ଏଇଥିପାଇଁ ଏକ୍ସେଲରେ ଆମେ ନେଉଛୁ। ଏଟା କ୍ଲିୟରଲି ବୁଝିପାରିଲ? ନେକ୍ସଟ ଯିବା ଆମର ଏଠି ଆଉ ଟିକେ ଜିନିଷ ଦେଖିବା ଏଠି। ଆଚ୍ଛା, ବର୍ତ୍ତମାନ ଯେଉଁ ଫଙ୍କସନ୍ ତ ମୁଁ ୟୁଜ୍ କରୁଥିଲି ଏଠି, ମୁଁ ଯେଉଁ ତୁମକୁ ଦେଖୁଥିଲି ଇକ୍ୱାଲ୍ ସମ୍ F7 F11, ତେଣୁ ଏଇଟା ଅଲରେଡ଼ି ମୁଁ ଏଇଠୁ ପାଇଥିଲି। କେଉଁଠୁ? ଅଟୋ ସମରୁ। ବୁଝିହେଲା? ଅଟୋ ସମରୁ ଆମେ ପାଇଥିଲେ ଏଠି। କିନ୍ତୁ ଏକ୍ସେଲରେ ଏଇ ଯେଉଁ ନମ୍ବରକୁ ଆଡ଼ିସନ୍ ତୁମେ କରିବ, not only ଇଟ୍, ତୁମେ ଏଠି ମାନେ କହିବାର ଅର୍ଥ ହେଉଛି, ଯେତେବେଳେ ମୁଁ ଏଠି ଏଇ ସମ୍ ୟୁଜ୍ କରୁଛି, ବରଂ ଫର୍ ଏକ୍ଜାମ୍ପଲ୍ ଆର ସମ୍ ମାନେ 20, 60, 72, 80, 95ର ଆର ଆଡ଼ିସନ୍ ମୁଁ ଏକ୍ସେଲର କୌଣସି ଗୋଟେ ଜାଗାରେ ମୁଁ ନେବା ପାଇଁ ଚାହୁଁଛି। ଧର ଏଇଠି ମୁଁ ଆର ରେଜଲ୍ଟକୁ ମୁଁ ତଳେ ନେବିନି, ମୁଁ ନେବି ଏଠି। ଏକ୍ସେଲର ସୁବିଧା ଅଛି, ତମେ ଏନିହ୍ୱେୟାର, ଯେକୌଣସି ଜାଗାରେ ଇଏ ୱାର୍କସିଟ୍ରେ ବା ସ୍ପ୍ରେଡସିଟ୍ରେ ତମେ ଯେକୌଣସି ଜାଗାରେ ଆର ରେଜଲ୍ଟକୁ ନେଇପାରିବ। ମାନେ ଆଡ଼ିସନ୍ ଅର୍ଥ ନୁହେଁ ଯେ ଖାଲି ତଳେ ହିଁ ଆସିବ। ତମେ ଆକୁ ଆଡ଼୍ କରି ଯେକୌଣସି ଜାଗାରେ ଏଠି ଆଡ଼୍ କରିପାରିବ, ମାନେ ତାର ରେଜଲ୍ଟକୁ ଏଠି ନେଇପାରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଜାଗାରେ ଏଇଟାକୁ ମୁଁ ଟିକେ ବର୍ଡ଼ର ଲଗେଇ ଦେଉଛି। ଏଇ ଜାଗାରେ ଆର ରେଜଲ୍ଟକୁ ନେବା ପାଇଁ ଚାହୁଁଛି ବା ସମ୍ କରିକି। ଯେତେବେଳେ ମୁଁ ଏଇ ଜାଗାକୁ ନେବା ପାଇଁ ଚାହୁଁଛି, ଯଦି ସେଇ ଫର୍ମୁଲା ଆପ୍ଲାଏ କରିବି ଯେଉଁ ଫର୍ମୁଲାଟା ବିଗିନିଂରୁ କରିଥିଲି। ମୁଁ ସପୋଜ ଏଟାକୁ ସିଲେକ୍ଟ କଲି, ଗଲି ଅଟୋ ସମ୍, ଏଠି ସମ୍ ଉପରେ କ୍ଲିକ୍ କଲି। ତାହେଲେ ଏଠି କେଉଁଠି ଦେଖାଉଛି? ଏଠି ଓନ୍ଲି 327 ବା ତଳେ ହିଁ ଏଟା କ'ଣ କରୁଛି, ଏ ତଳେ ହିଁ ଆସୁଛି ଆର ଟୋଟାଲ ମାର୍କ। କିନ୍ତୁ ମୋତେ ଦରକାର ଏଠି, ମୁଁ ଚାହୁଁଛି ଆର ଟୋଟାଲ ଯେଉଁଟା ଯେକୌଣସି ଜାଗାରେ, ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଯେକୌଣସି ସେଲ୍ରେ ମୁଁ ଏଟାକୁ ଆର ଆଡ଼ିସନ୍ ଦେଖିବା ପାଇଁ ଚାହୁଁଛି। ତେଣୁ ଏଇ କେସେସରେ କ'ଣ କରାଯିବ ଏଠି ନା ତମେ ଏଠି ତମର ଏଠି ଲେଖିବା ପାଇଁ ପଡ଼ିବ ଫଙ୍କସନ୍କୁ। ଯେଉଁ ଫଙ୍କସନ୍ ଏଠି ତାକୁ ଫର୍ମୁଲା ବାରେ ଦେଖାଉଥିଲି, ଏକ୍ଜାକ୍ଟଲି ସେମ୍ ୱେରେ ତମେ ଏଠି ଲେଖିବ। କେମିତି ଲେଖିବ ଏଠି? ପୁଣି ପ୍ରଥମେ ଏଠି ଦେଖ, ଇକ୍ୱାଲ୍ ଅଛି, ପ୍ରଥମେ ଇକ୍ୱାଲ୍ ଅଛି। ପ୍ରଥମେ ଏଇ ଜାଗାରେ ପ୍ରଥମେ ଦିଆଯିବ ଇକ୍ୱାଲ୍ ସିମ୍ବଲ, ଇକ୍ୱାଲ୍ ହେଲା। ଇକ୍ୱାଲ୍ ପରେ ଆମେ କେଉଁ ଫଙ୍କସନ୍ ୟୁଜ୍ କରୁଛେ ନା ସମ୍ ଫଙ୍କସନ୍। ତେଣୁ ସମ୍ ଫଙ୍କସନ୍ ପାଇଁ ଏଠି ମୁଁ ଲେଖିବି SU, ହେଲା। SU ଲେଖିଲା ମାନେ ଲିଷ୍ଟ ଅଫ୍ ଫଙ୍କସନ୍ସ ଦେଖୁଛୁ। ଏଠି ଅଛି ସମ୍, ଏଠି ଅଛି ସମ୍, ବୁଝି ହେଉଛି? ତେଣୁ ଏଠି ସମ୍ ଉପରେ ମୁଁ ସିଲେକ୍ଟ କଲି। ଆଇଦର ଟ୍ୟାବ୍ କି ପ୍ରେସ୍ କରିବ, ଟ୍ୟାବ୍ ନହେଲେ ଏଠି ଡବଲ କ୍ଲିକ୍ କରିବ ମାଉସରେ। ଆଇଦର ଡବଲ କ୍ଲିକ୍ ନହେଲେ ଟ୍ୟାବ୍। ମୁଁ ଏଠି ଟ୍ୟାବ୍ କି ପ୍ରେସ୍ କଲି, ହେଲା। ସମ୍ ହେଲା। ସମ୍ ହେଲା ପରେ ଏଠି ଦେଖାଯାଉଛି ସମ୍ ୱିଦିନ୍ ବ୍ରାକେଟ୍ ହେଉଛି ନମ୍ବର 1, 2, ଏମିତି ସବୁ ଲେଖା ହେଇଛି।
ତେଣୁ ଏଇ ଯେଉଁ ସମ୍ ଫଙ୍କସନ୍ ୟୁଜ୍ କଲେ, ବର୍ତ୍ତମାନ କାହାକୁ ଆଡ଼େଡ଼ କରିବି? ମାନେ 20ରୁ 95 ଭିତରେ ଥିବା ଯେଉଁ ସେଲ୍ର ଭ୍ୟାଲ୍ୟୁକୁ ମୁଁ ଆଡ଼୍ କରିବି। ତେଣୁ ବର୍ତ୍ତମାନ ମୁଁ ଆଉ କ'ଣ କରିବାକୁ ରେଞ୍ଜ ନେଇଯିବି। ରେଞ୍ଜ ମାନେ ଏଠି ଯେଉଁ 20ରୁ ଆରମ୍ଭ କରି ଏଟାକୁ ଡ୍ରା କରିକି 95, ବୁଝିହେଉଛି? ଯେଉଁଟା ତୁମେ ଏଠି ଡ୍ୟାନ୍ସିଂ ଲାଇନ୍ ଦେଖୁଛ, ଏଠି 20ରୁ 95, କାରଣ ଆର ସମ୍ ନେବାର ଅଛି। ତେଣୁ ଆକୁ କ'ଣ କଲି? ସିଲେକ୍ଟ କଲି। ତେଣୁ F7 colon F11, ଯେଉଁଟାକି ଅଲରେଡ଼ି ତୁମକୁ ଅଲରେଡ଼ି ଡିସ୍କସନ୍ ଆମେ କରିଛେ, ହେଲା। ତେଣୁ ସମ୍ ନିଆଗଲା କାହାର ସେଲ୍? F7ରୁ F11 ପର୍ଯ୍ୟନ୍ତ। F11 ହେଲା ତୁମର 95, F7 ହେଲା 20। ତେଣୁ ରେଞ୍ଜ ମାନେ F7ରୁ F11 ଭିତରେ ଥିବା ଯେତିକି ଭ୍ୟାଲ୍ୟୁଜ୍, ସେଲ୍ ଭ୍ୟାଲ୍ୟୁଜ୍ ଆଡ଼୍ କରାଯିବ। ତେଣୁ ଆକୁ କ'ଣ କଲି? ଏଟା ହେଉଛି ଓପନ୍ ବ୍ରାକେଟ୍ରେ ଅଛି, ଏଟା ହେଉଛି ଓପନ୍ ବ୍ରାକେଟ୍ ଅଛି, ତାକୁ କ୍ଲୋଜ୍ କରିବି। କ୍ଲୋଜ୍ କଲି ଆକୁ। ବୁଝିହେଲା ନା ବୁଝିପାରିଲନି? ଇକ୍ୱାଲ୍ ସମ୍। ତେଣୁ ଯେଉଁ ଭ୍ୟାଲ୍ୟୁକୁ ତୁମେ ଏଠି ଆଡ଼୍ କରିବ, ତାକୁ ସିଲେକ୍ଟ କଲ ଏଠି, ହେଲା। ତାପରେ ଏଣ୍ଟର ପ୍ରେସ୍ କଲ। ତେଣୁ ଏଣ୍ଟର ପ୍ରେସ୍ କଲା ପରେ ଏଠି ଆମେ 327 ଏଠି ଆମେ ପାଇଲୁ। ବୁଝିଲା? ବୁଝି ହେଉଛି ନା ବୁଝି ହେଉନି? ତେଣୁ 320। ଯଦି ମୁଁ ଏଠି କିଛି ଚେଞ୍ଜେସ୍ କରେ, ଏଠି ମଧ୍ୟ ରିଫ୍ଲେକ୍ଟ କରିବ, କାରଣ ଏଠି ମୁଁ ଫଙ୍କସନ୍ ୟୁଜ୍ କରିଛି। ଏଠି ଫର୍ ଏକ୍ଜାମ୍ପଲ୍ ଏଠି ମୁଁ 2 ଏଠି କମେଇଦେଲି, 70 ଅଛି ଏଠି, 72 ଅଛି, ମୁଁ ଆକୁ 70 କରିଦେଉଛି। 70 ଯେତେବେଳେ 70 କରୁଛି, ଏଠି -2 ହେଇଯିବ। 327 ଜାଗାରେ କେତେ ହେବ? 325। ଯେତେବେଳେ ଏଣ୍ଟର ପ୍ରେସ୍ କଲି, ଦେଖ, ତିନିଟା ଜାଗାରେ ସେଲ୍ ଯେଉଁ ରେଫରେନ୍ସ ଆମେ ୟୁଜ୍ କରୁଛେ, ଏଇ ଜାଗାରେ ଏଠି କ'ଣ ହେଲା ନା ଏଠି କିନ୍ତୁ ଏଟା ଚେଞ୍ଜ ହେବନି, ଏଟା ଅଛି ଆବସଲ୍ୟୁଟ୍ ଭ୍ୟାଲୁ ନିଆଯାଇଛି, ବୁଝିହେଉଛି? ତେଣୁ ଏଟା 325, 325, 325। ବୁଝିହେଲା ନା ବୁଝିପାରିଲେନି? ତେଣୁ ଏ ଯେତେବେଳେ ତୁମେ ଯେକୌଣସି ଏରିଆରେ ତୁମେ ଏଠି କ'ଣ କରୁଛ, ଆଡ଼୍ କରୁଛ ଏଠି, ତେଣୁ ଏଠି ଆମେ ଫଙ୍କସନ୍ ଏଠି ଲେଖିବା ପାଇଁ ପଡ଼ୁଛି। ବୁଝିପାରିଲେ? ଏଠି କେଉଁ ଫଙ୍କସନ୍ଟା ନୋଟ୍ କରୁଥିବ? ଆକୁ ନୋଟ୍ କରୁଛ ନା କରୁନ? ଏଟାକୁ ନୋଟ୍ କଲ ନା କଲନି? ଯେତେବେଳେ ଫଙ୍କସନ୍ ତମେ ଏଇ ଯେ ୟୁଜ୍ କରୁଛ, କ'ଣ ଏଟା ଆର ସିଣ୍ଟାକ୍ସ କ'ଣ ରହିଛି ବୁଝୁଛ ନା ଲେଖୁଛ ନା ଲେଖୁନ? ଇକ୍ୱାଲ୍ ସମ୍, ତାପରେ ରେଞ୍ଜ ଲେଖିବ। ରେଞ୍ଜ ଇକ୍ୱାଲ୍ ସମ୍ ୱିଦିନ୍ ବ୍ରାକେଟରେ ସେଲ୍ ରେଞ୍ଜ ବା ସିମ୍ପଲି ରେଞ୍ଜ। କ'ଣ ଲେଖିଲ? Sum to add the numbers, to add the numbers କ'ଣ ଲେଖିଲ? ଇକ୍ୱାଲ୍ ସମ୍, ଏଠି ସମ୍ ଫଙ୍କସନ୍ ୟୁଜ୍ କରାଗଲା। Equal sum, SUM, within ବ୍ରାକେଟରେ range, cell range, range ଦେବ ଏଠି, ବୁଝିଲା? ଇକ୍ୱାଲ୍ ସମ୍ ରେଞ୍ଜ, ଏଟା ବୁଝିପାରିଲେ ସମ୍ ଫଙ୍କସନ୍। ବର୍ତ୍ତମାନ ଅଲଗା କେତେ ଗୁଡ଼ିଏ ଫଙ୍କସନ୍ ରହିଛି, ମୁଁ ତାକୁ ଏବେ ବୁଝିଲ ସମର ୟୁଜ୍। ବର୍ତ୍ତମାନ ଏଠି ଡିଲିଟ୍ କରିଦେଉଛି। ଏଠି ସପୋଜ ଏ ଯେଉଁ ନମ୍ବର ଅଛି, ପାଞ୍ଚଟା ନମ୍ବର ଅଛି, ହେଲା। ଯେଉଁ ପାଞ୍ଚଟା ନମ୍ବର ଅଛି, ମୁଁ ଆକୁ ଆଡ଼୍ କରିବା ପାଇଁ ଚାହୁଁଛି ଓନ୍ଲି ଧରାଯାଉ ଏଠି 20 ଆଉ 80। ମୁଁ ଆଡ଼ି ଭିତରୁ ଯେଉଁ 5 ନମ୍ବର୍ସ ଅଛି, ମୁଁ ଆକୁ କେବଳ ଆଡ଼୍ କରିବାକୁ ଚାହୁଁଛି କାହାର ନା, ମୁଁ ଆକୁ ସବୁଗୁଡ଼ା ଆଡ଼୍ କରିବା ପାଇଁ ଚାହୁଁନି, ମୁଁ ଚାହୁଁଛି କେବଳ ଏଠି 20 ଆଉ 80କି ଆଡ଼୍ କରିବି। ତାହେଲେ କେମିତି କରିବି ଏଠି 20 ଆଉ 80? ତେଣୁ ଏଠି ମୁଁ କ'ଣ କରିବି? ଏଠି ଦେବି ପ୍ରଥମେ ଇକ୍ୱାଲ୍ ସାଇନ୍ ଦେବାକୁ ପଡ଼ିବ, ହେଲା। ଯେହେତୁ ଆଡ଼୍ କରିବି, ଏଠି କ'ଣ ୟୁଜ୍ କରିବି? କେଉଁ ଫଙ୍କସନ୍? ସମ୍ ଫଙ୍କସନ୍। ତେଣୁ ଏଠି SU, ଖାଲି SU ଲେଖିଲା ମାନେ ଏଠି ସମ୍ ଫଙ୍କସନ୍ ହେଲା, ବୁଝିହେଉଛି? ମୁଁ କ'ଣ କହିଥିଲି? ଏଟାକୁ ସିଲେକ୍ଟ କରିବ, ଆଇଦର ଡବଲ କ୍ଲିକ୍ କରିବ, ନହେଲେ ଟ୍ୟାବ୍ ପ୍ରେସ୍ କରିବ। ମୁଁ ଆକୁ ଡବଲ କ୍ଲିକ୍ କରିଦେଉଛି, ଏଠି ହେଲା ସମ୍ ହେଲା। ତା ତଳେ ଅଛି ଯେ ନମ୍ବର, ଏଠି ଲେଖା ହେଇଛି କ'ଣ? ସମ୍ ପରେ ଏଠି ଲେଖା ହେଇଛି କ'ଣ? ନମ୍ବର 1 କମା ନମ୍ବର 2, ଏମିତି ସବୁ କ୍ରମରେ ଯାଇଛି। ତେଣୁ ବର୍ତ୍ତମାନ ମୁଁ କାହାକୁ ସମ୍ କରିବି? 20। 20 ଉପରେ ଏଠି କ'ଣ କଲି? କ୍ଲିକ୍ କଲି। ମୋତେ ଏଠି ପୁରା ସମ୍ ନେବା ପାଇଁ ପଡ଼ୁନି। ଯଦି ପୁରା ନେଇଥାନ୍ତା, ମୁଁ ଟୋଟାଲ୍ ସିଲେକ୍ଟ କରିଥାନ୍ତି, କିନ୍ତୁ ଏଠି ମୋତେ ସିଲେକ୍ଟିଭ୍ କେତିକି ନମ୍ବରକୁ ମୋତେ ଆଡ଼୍ କରିବାକୁ ପଡ଼ୁଛି। ତେଣୁ 20କି ନେଲି, ଏଠି ଦେବି କମା, କମା, ତାପରେ ଦେବି 80, ହେଲା। 20 ଆଉ 80, ବୁଝିପାରିଲ? 20 ଆଉ କମା ଦେବ ଏଠି, କମା। ଯଦି ସିଲେକ୍ଟେଡ଼ ନମ୍ବର ନେଉଛ, ଏଠି କ'ଣ ଦେବ ନା କମା ଦେବ। ଏଠି କମା ଦେଇକରି ଏଠି ବ୍ରାକେଟ୍ କ୍ଲୋଜ୍ କଲି ଏଠି, ହେଲା। ଆକୁ ଏଣ୍ଟର ପ୍ରେସ୍ କଲି, ବର୍ତ୍ତମାନ ଦେଖ 100 ଆସିଲା ଏଠି, ବୁଝିଲା କି? 100 ଆସିଲା। ତେଣୁ ଏଇଠି ଫର୍ମୁଲା ଆପ୍ଲାଏ କରାହେଇଛି F7 colon F10। ଇଏ ଫର୍ମୁଲା ଡିଫରେଣ୍ଟ, ବୁଝାଉଛି? ଇଏ ତ ଅଲଗା ଫର୍ମୁଲା ଦିଆହେଇଛି ଏଠି ସବୁ, ଏଟା ନାହିଁ। କିନ୍ତୁ ଏଇ ଯେଉଁ ତଳେ ଦେଖାଉଛି, ଏଟା କ'ଣ ନା ଦୁଇଟା ନମ୍ବରର ଏଟା ସମୟ, ମାନେ 20 ଆଉ 80 ନେଇଛି। ସେଇଭଳି ଭାବରେ ତୁମେ ଯେକୌଣସି ନମ୍ବର ନେଇଯିବ ବାଇ ୟୁଜିଂ କମା, ବୁଝିହେଉଛି? ବୁଝିପାରିଲ ତ? ତେଣୁ ଆକୁ ନୋଟ୍ କରିବ ଏଠି ଇକ୍ୱାଲ୍ ସମ୍, ଯେଉଁ ଯେଉଁ ନମ୍ବର ସିଲେକ୍ଟେଡ୍ ନମ୍ବର ନେଉଛ, number 1 comma number 2, number 3, ଏମିତି କ୍ରମରେ ବ୍ରାକେଟ୍ କ୍ଲୋଜ୍ କରିବ। ତେଣୁ ଯଦି ସିଲେକ୍ଟେଡ୍ ନମ୍ବର୍ସ ନେବ, ତାହେଲେ ଏଠି ଏଇ ୱେରେ ଏଟାକୁ ସମ୍ କରିବାକୁ ପଡ଼ିବ। ଏଟା ବୁଝିଗଲା? ନେକ୍ସଟ ଯିବା ଆମେ। ଆରେ, ବୁଝିପାରୁଛ ନା ବୁଝିପାରୁନ?
Yes.
ଆଚ୍ଛା, ହଉ।
Yes, sir.
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି ଚାର୍ଜଟା ଲଗାଉଛି। ବର୍ତ୍ତମାନ ସମରେ ଆମେ ଶିଖିଲେ। ଆମେ ନେକ୍ସଟ ଯିବା, ଏଠି ଆଉ କିଛି ଗୁଡ଼ା ଫଙ୍କସନ୍ ଶିଖିବା, ହେଲା। ମୁଁ ଆକୁ ଡିଲିଟ୍ କରିଦେଉଛି। ହେଲା, ବର୍ତ୍ତମାନ ଯେତିକି ନମ୍ବର ଅଛି, ସପୋଜ ଆର ମୁଁ ଜାଣିବା ପାଇଁ ଚାହିଁବି ସବୁଠୁ ହାଇଏଷ୍ଟ ନମ୍ବର ଆ ଭିତରେ କ'ଣ ଅଛି, ସବୁଠୁ ହାଇଏଷ୍ଟ ନମ୍ବର ହେଲା। ଆ ଭିତରେ ମନେକର ଏଠି 5ଟା ମୁଁ ଦେଇଛି ଏକ୍ଜାମ୍ପଲରେ, ତମେ ଯେତେ ନମ୍ବର ଥାଉ ନା କାହିଁକି, ତମେ ଏଠି ହାଇଏଷ୍ଟ ନମ୍ବର ଏଠି ଜାଣିବା ପାଇଁ ଚାହୁଁଛୁ। ତେଣୁ ଏଠି ହାଇଏଷ୍ଟ ନମ୍ବର ଏଠି ତଳକୁ ମୁଁ ନେବା ପାଇଁ ଚାହୁଁଛି। ଏଠି ତ ଏଠି ଏଇ ଜାଗାରେ ନେବା ପାଇଁ ଚାହୁଁଛି, କ୍ଲିକ୍ କଲି। ଆକୁ କ'ଣ କରିବି ନା ପ୍ରଥମେ ଏଇ ଯେଉଁ ନମ୍ବରକୁ ନମ୍ବର ଭିତରେ ନେବି ମ୍ୟାକ୍ସିମମ୍ ନମ୍ବର। ତେଣୁ ଏଠି ଆକୁ ଟୋଟାଲି ଆକୁ ସିଲେକ୍ଟ କଲି, ହେଲା। ସିଲେକ୍ଟ କଲା ପରେ ଏଠି ଯେଉଁ ଆମର ଅଛି ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପ୍, ଯେଉଁ ଗ୍ରୁପ୍ରେ ତୁମର ସମ୍ ଅଛି, ସେଇଠି ଅଛି। ଏଠି ଗୋଟେ ମ୍ୟାକ୍ସ ଫଙ୍କସନ୍ ଦେଖ। ମ୍ୟାକ୍ସ ମାନେ ଏଠି ମ୍ୟାକ୍ସିମମ୍ ନମ୍ବରକୁ, ଏଠି ମ୍ୟାକ୍ସିମମ୍ ଭ୍ୟାଲ୍ୟୁକୁ, ସେଲ୍ରେ ଯେଉଁ ମ୍ୟାକ୍ସିମମ୍ ଭ୍ୟାଲ୍ୟୁକୁ ଦେଖେଇବ। ଏଠି ଏଟା ମ୍ୟାକ୍ସ ଉପରେ ଯଦି କ୍ଲିକ୍ କଲେ, ଏଠି ଦେଖ, ଏଠି କେତେ ଦେଖେଇଲା? 95। ତେଣୁ 95 is the highest ଏଠି। ତେଣୁ ଏଠି କେମିତି କଲି ଜାଣିଲ ତ? ଏଠି ଆକୁ ସିଲେକ୍ଟ କଲି ପ୍ରଥମେ। ଧ୍ୟାନ ଦେଉଥିବ କେମିତି କରାହେଉଛି। ପ୍ରଥମେ କାହାକୁ ଏଟାକୁ ସିଲେକ୍ଟ କଲି, ଆରି ଭିତରୁ ବାହାର କରିବାକୁ ପଡ଼ିବ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ପ୍ରଥମେ ଆଉ କ'ଣ କଲି? ସିଲେକ୍ଟ କଲା ପରେ ଏଠି ହୋମ୍ ଟ୍ୟାବ୍ରେ ଏଠି ଏଡିଟିଂ ଗ୍ରୁପ୍ ଗଲି। ଏଠି ଏଡିଟିଂ ଗ୍ରୁପ୍ ଅଟୋ ସମରେ ଯେଉଁ ଡ୍ରପ୍ ଡାଉନ୍ ଆରୁ ଗଲି, ଏଠି ରହିଛି ମ୍ୟାକ୍ସ ଫଙ୍କସନ୍। ଏଠି ମ୍ୟାକ୍ସ ଉପରେ କ୍ଲିକ୍ କଲା ପରେ ମ୍ୟାକ୍ସ ଫଙ୍କସନ୍, ତେଣୁ ଏଠି 95 ଆସିଲା। ତାହେଲେ 95ରେ ମୁଁ କ୍ଲିକ୍ କରୁଛି, ଏଠି କ'ଣ ୟୁଜ୍ କରାଯାଇଛି ଦେଖ। ଏଠି equal max F7 colon F11। ମାନେ ଏଠି ବୁଝିପାରୁଛ, ଏଟା ଅଲରେଡ଼ି ଆମେ ଏଟା ସମରେ ଏବେ ପଢ଼ିଥିଲେ। F7 ହେଲା ଏଇଟା, F7 ହେଲା, F7 to F11। ତେଣୁ F7 to F11 ଭିତରେ ଥିବା ଯେତେ ଭ୍ୟାଲ୍ୟୁଜ ଅଛି ସେଲ୍ର, ତା ଭିତରେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ? ତେଣୁ ଏଥିପାଇଁ ୟୁଜ୍ କରାଗଲା ଇକ୍ୱାଲ୍ ମ୍ୟାକ୍ସ ଫଙ୍କସନ୍। ତେଣୁ ଏଟାକୁ ନୋଟ୍ ଡାଉନ୍ କରୁଥିବ। ତେଣୁ ମ୍ୟାକ୍ସ ଫଙ୍କସନ୍ କ'ଣ ପାଇଁ ୟୁଜ୍ କରୁଛେ? To find the maximum value ବା ମ୍ୟାକ୍ସିମମ୍ ବା ଗ୍ରେଟେଷ୍ଟ ନମ୍ବର ଯାହା କୁହ। ତେଣୁ ଏଠି ମ୍ୟାକ୍ସିମମ୍ ଯେଉଁ ଭ୍ୟାଲ୍ୟୁକୁ ଜାଣିବା ପାଇଁ ଆମେ ଏଠି ୟୁଜ୍ କରୁଛେ କେଉଁ ଫଙ୍କସନ୍? Max function. ତେଣୁ ଆର ଯେଉଁ ସିଣ୍ଟାକ୍ସ କେମିତି ଲେଖିବ? ଇକ୍ୱାଲ୍ ମ୍ୟାକ୍ସ MAX, ବୁଝିହେଉଛି? ଇକ୍ୱାଲ୍ ମ୍ୟାକ୍ସ MAX, ତାପରେ ରେଞ୍ଜ। ଇକ୍ୱାଲ୍ ମ୍ୟାକ୍ସ ପରେ ଏଠି ରେଞ୍ଜ ଦେଉଛ। ରେଞ୍ଜ ମାନେ ଏଠି ଯେଉଁ ସେଲ୍କୁ ତୁମେ ସିଲେକ୍ଟ କରୁଛ, that is range. ତେଣୁ କ'ଣ ଲେଖିଲ ସମସ୍ତେ? Equal max to find the maximum value. ତେଣୁ ଇକ୍ୱାଲ୍ ମ୍ୟାକ୍ସ, ତାପରେ ୱିଦିନ୍ ବ୍ରାକେଟ୍ରେ ହେବ ରେଞ୍ଜ, ହେଲା। ଯଦି କେତେଟା ରେଞ୍ଜ ଭିତରେ ତୁମେ ନେଉଛ ଏଠି, ବୁଝିଲା? ମୁଁ ଯଦି ଏଇ ଜାଗାରେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ବାହାର କରିବି, ତେଣୁ ଏଇଟା ଫର୍ମୁଲା ମୋତେ ଲେଖିବା ପାଇଁ ପଡ଼ିବ ଏଇ ଜାଗାରେ। ଯଦି ଏଠି ମୁଁ ଲେଖିବା ପାଇଁ ଚାହୁଁଛି, ଏଠି ବାହାର କରିବା ପାଇଁ ଚାହୁଁଛି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ, ଯେମିତି ତମର ସମରେ ଦେଖାଉଥିଲି, ସେଇଭଳି ଭାବରେ ତୁମେ ଏଠି ଲେଖିବା ପାଇଁ ପଡ଼ିବ। କେମିତି ଲେଖିବି? Equal max MAX MA। ଏଠି MA ଲେଖିଲା, ଦେଖ ମ୍ୟାକ୍ସ ଆସିଲା ଏଠି। ଏଟାକୁ ଡବଲ କ୍ଲିକ୍ କରିଦେଲେ ଏଠି, ସରି, ମ୍ୟାକ୍ସ। ତେଣୁ ମ୍ୟାକ୍ସ ଭିତରେ ରେଞ୍ଜ କ'ଣ, କାହାକୁ ନେବି ନା 20ରୁ 95 ଭିତରେ, 20ରୁ 95 ଭିତରେ ମ୍ୟାକ୍ସିମମ୍ ନମ୍ବରକୁ ନେବି। ତେଣୁ ଇକ୍ୱାଲ୍ ମ୍ୟାକ୍ସ ଫଙ୍କସନ୍ ଏଠି ୟୁଜ୍ କରାଗଲା। F7 range operator ଦିଆହେଇଛି, କଲନ୍ F11, bracket close କଲି। ତେଣୁ ଏଠି ଦେଖ, 95 ଆସିଲା ଏଠି, ବୁଝିହେଉଛି? ସପୋଜ ମୁଁ ଏଟାକୁ ଧରାଯାଉ କୌଣସି ଏକ ନମ୍ବରକୁ ମୁଁ ଏଠି କରିଦେଲି, ଏଠି ଚେଞ୍ଜ, 20ରୁ ମୁଁ ଏଟା କରିଦେଲି ଏଠି ଫର ଏକ୍ଜାମ୍ପଲ୍ 97। ଦେଖିବା ଯେଉଁ 95 ଅଛି, ଆମର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆଉଛି। ଯେଉଁ 20 ଲେଖା ହେଇଛି, ଯେଉଁ ସେଲ୍ ଭ୍ୟାଲୁ, ମୁଁ ଆକୁ ଚେଞ୍ଜ କରିଦେଇକିରି 97 କରିଦେଲି। ବର୍ତ୍ତମାନ ଆକୁ ଏଣ୍ଟର ପ୍ରେସ୍ କଲି। ତେଣୁ ଏଠି କ'ଣ 97 is the maximum value.
ବୁଝି ହେଉଛି? ତେଣୁ ଏନି ଚେଞ୍ଜେସ୍ ଯେତେବେଳେ ମ୍ୟାକ୍ସିମମ୍ ଭ୍ୟାଲୁ, ତା ଭିତରେ ଏଇଟା ମଧ୍ୟ ଚେଞ୍ଜେସ୍ ରେଜଲ୍ଟ ଉପରେ ମଧ୍ୟ କ'ଣ ଅପଡେଟ୍ ହେଇଯିବ ଏଟା। That is maximum function. ବୁଝି ହେଉଛି? ସେଇଭଳି ଭାବରେ ତୁମର ଏଠି ଗୋଟେ ମିନିମମ୍ ଫଙ୍କସନ୍ ୟୁଜ୍ କରିବ ଏଠି ହେଲା। ମ୍ୟାକ୍ସିମମ୍ ଜାଣିଲ ଏଠି ମ୍ୟାକ୍ସିମମ୍ କେମିତି ଅଛି? By using max function. Sum ପାଇଁ sum function, equal sum, cell range. Maximum ପାଇଁ ଇକ୍ୱାଲ୍ ମ୍ୟାକ୍ସ ରେଞ୍ଜ ହେଲା। ସେଟା ମିନିମମ୍ କ'ଣ? ସପୋଜ ଆ ଭିତରେ ସବୁଠୁ ଛୋଟ ଭ୍ୟାଲ୍ୟୁ, ସବୁଠୁ ଲୋଏଷ୍ଟ ନମ୍ବରକୁ ଜାଣିବା ପାଇଁ ଚାହୁଁଛି। ତେଣୁ କ'ଣ କରିବି? ଆକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ପୁଣି ସେ ଏଡ଼ିଟିଂ ଗ୍ରୁପ୍କୁ ଯିବି। ଏଠି ଏଇଠି ଗୋଟେ ଅଛି ଫଙ୍କସନ୍ ଅଛି ମିନ୍। ମିନ୍ ମାନେ ମିନିମମ୍ ଭ୍ୟାଲ୍ୟୁ। ତେଣୁ ମିନ୍ ଉପରେ କ୍ଲିକ୍ କଲି। ମିନ୍ ଉପରେ କ୍ଲିକ୍ କଲା ମାନେ ଏଠି କ'ଣ ହେଲା ନା 60 the minimum value, 60 ହେଲା ମିନିମମ୍ ଭ୍ୟାଲ୍ୟୁ ଏଠି। ଆ ଦେହରେ ତୁମେ ଏଠି କମ୍ପାରିଜନ୍ କର, ସବୁଠୁ ଛୋଟ କିଏ ଅଛି? 60। ବୁଝିହେଉଛି? ତେଣୁ 60 ଉପରେ କ୍ଲିକ୍ କଲେ ଫର୍ମୁଲା ବାରରେ ଏଠି କ'ଣ ଫର୍ମୁଲା, କ'ଣ ଫଙ୍କସନ୍ ୟୁଜ୍ କରାଯାଇଛି ଏଠି ତମେ ଦେଖୁଛ, ଇକ୍ୱାଲ୍ ମିନ୍। ଏଟା ହେଉଛି ରେଞ୍ଜ F7ରୁ F11। ଏଇ ସେଲ୍ର ଭ୍ୟାଲ୍ୟୁ ଯେଉଁ ଅଛି, ଆରି ଭିତରୁ ସବୁଠୁ ଲୋଏଷ୍ଟ ଭ୍ୟାଲ୍ୟୁ ବା ମିନିମମ୍ ଭ୍ୟାଲ୍ୟୁ କ'ଣ ନା that is 60। ଯଦି ମୁଁ ଏଠି ନେବି, ତାହେଲେ ଏଠି କ'ଣ ଲେଖିବି? Equal min, equal min, MIN, ଆକୁ ଟ୍ୟାବ୍ କିମ୍ବା ଡବଲ୍ କ୍ଲିକ୍ କରିବ ମାଉସରେ। ମିନ୍ ମିନିମମ୍ ଏଠି ରେଞ୍ଜ ଦେବ। ଏଠି ରେଞ୍ଜ ହେଉଛି, ଏଠି ହେଲା ରେଞ୍ଜ ଦେଲି। ଆରି ଭିତରୁ ମିନିମମ୍ ଭ୍ୟାଲୁ ନେବା ପାଇଁ ଚାହୁଁଛି, ତେଣୁ ଏଠି ବ୍ରାକେଟ୍ କ୍ଲୋଜ୍। ଦେଖ, 60 ଦ ମିନିମମ୍ ଭ୍ୟାଲୁ। ବୁଝିଲା? ଯଦି ମୁଁ ଆକୁ ଚେଞ୍ଜ କରିଦେବି କୌଣସି ଭ୍ୟାଲୁକୁ, ଦେଖ ଏଠି ଫର୍ ଏକ୍ଜାମ୍ପଲ୍ ଏଠି 97 ଅଛି, ମୁଁ ଆକୁ କରିଦେଲି 35, 35 କରିଦେଲି, ଆକୁ ଏଣ୍ଟର ପ୍ରେସ୍ କଲି। ତେଣୁ 35 ଦ ବର୍ତ୍ତମାନ ମିନିମମ୍ ଭ୍ୟାଲୁ। ବୁଝିହେଉଛି? 35 ଦ ମିନିମମ୍। ଏଠି ଫଙ୍କସନ୍ ମିନ୍ ଫଙ୍କସନ୍ ୟୁଜ୍ କରାଯାଇଛି। ଦେଖ, ଇକ୍ୱାଲ୍ ମିନ୍। ତେଣୁ ଏଠି କ'ଣ ଲେଖିଲ? To find the minimum value କେଉଁ ଫଙ୍କସନ୍ ୟୁଜ୍ କରୁଛୁ ଆମେ ଏଠି? Min function, equal min range, equal min ଆଉ ରେଞ୍ଜ। ବୁଝିଲା? ତେଣୁ ଏଠି ମିନିମମ୍ ଭ୍ୟାଲୁ, ମ୍ୟାକ୍ସିମମ୍ ଭ୍ୟାଲୁ ଜାଣିଲେ, ଆକୁ ନୋଟ୍ ଡାଉନ୍ କରୁଥିବ ହେଲା। ପଚାରିବି କମିଂ କ୍ଲାସ୍ରେ। Maximum value sum, equal sum function, minimum value ହେଲା ଇକ୍ୱାଲ୍ ମିନ୍ ରେଞ୍ଜ ଦେଲ ଏଠି, ମ୍ୟାକ୍ସିମମ୍ ଭ୍ୟାଲୁ ହେଲା ଇକ୍ୱାଲ୍ ମ୍ୟାକ୍ସ ରେଞ୍ଜ ଦେଲ ଏଠି। ବୁଝି ହେଉଛି? ହେଲା ତମର ମିନିମମ୍, ମ୍ୟାକ୍ସିମମ୍ ଆଉ ସମ୍ ଆମେ ଜାଣିଲେ। ନେକ୍ସଟ ଆମେ ଯିବା ଏଠି। ହେଲା ଫର୍ ଏକ୍ଜାମ୍ପଲ୍ ଏଠି ଆଉ କ'ଣ ଫଙ୍କସନ୍ ଅଛି? ଆଭରେଜ ଆଉ କାଉଣ୍ଟ। ଆଭରେଜ ନେବା। ଆଭରେଜ ମୁଁ ଆର ଯେତିକି ସବୁ ନମ୍ବର ଅଛି ଆର ଆଭରେଜ ନେବି। ଆଭରେଜ ବୁଝିପାରୁଛ ତ? ଆଭରେଜ ମାନେ ଏଠି କେତେଟା ନମ୍ବର ଅଛି? 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି, 5 ନମ୍ବର। ତେଣୁ ଏଠି ମୁଁ ଆଉ କ'ଣ କରିବି? ଆଭରେଜ ମାନେ କେମିତି ବାହାରିବ? ଆକୁ ସବୁଗୁଡ଼ା ଆଡ଼୍ କରାଯିବ। 35 ପ୍ଲସ୍ ଏଟା ସବୁ ଆଡ଼୍ କରିକି ଡିଭାଇଡେଡ଼ ବାଇ 5। ବୁଝିଛି? 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି। ତେଣୁ ଯଦି ଆଭରେଜ ଆମେ ବାହାର କରିବା, କେମିତି ବାହାରିବ? ଆକୁ ଟୋଟାଲ୍ ଆଡ଼୍ କରିକିରି ତାର ଡିଭାଇଡେଡ଼ ବାଇ 5, ତେଣୁ ଆଭରେଜ ବାହାରିବ। ତେଣୁ ଆମେ ଏତେ ଧନ୍ଦା ଭିତରେ ଯିବା ଦରକାର ନାହିଁ। ଏକ୍ସେଲରେ ବାଇ ୟୁଜିଂ ଆଭରେଜ ଫଙ୍କସନ୍କୁ ୟୁଜ୍ କରିକିରି ଆମେ ଏଠି ଆଭରେଜ ବାହାର କରିପାରିବା। କେମିତି? ଫର୍ ଏକ୍ଜାମ୍ପଲ୍ ଆର ଆଭରେଜ ବାହାର କରିବି। ତେଣୁ ଆଗକୁ ପ୍ରଥମେ କ'ଣ କଲି, କ'ଣ କରିବି? ଆକୁ ସିଲେକ୍ଟ କଲି, ଯାହା ପରେ ମୁଁ ଆପ୍ଲାଏ କରୁଛି। ଏଠି ରେଞ୍ଜକୁ ସିଲେକ୍ଟ କଲି, ରେଞ୍ଜ ଉପରେ ଆପ୍ଲାଏ କରୁଛି। ଏ ରେଞ୍ଜରେ ଥିବା ଭ୍ୟାଲ୍ୟୁର ମୁଁ କ'ଣ ନେବି? ଆଭରେଜ ନେବି। ତେଣୁ ଏ ରେଞ୍ଜକୁ ସିଲେକ୍ଟ କଲି, ଏଠି ସେଲ୍ ରେଞ୍ଜକୁ ଆକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ବର୍ତ୍ତମାନ ସେଇ ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପ୍ ଯିବି, ଅଟୋ ସମ୍। ଅଟୋ ସମ୍ ପରେ ଏଠି କ'ଣ କରିବି? ଆଭରେଜ। ଦେଖ, ଏଠି ଅଛି ଆଭରେଜ। ତେଣୁ ଆଭରେଜ ଉପରେ କ୍ଲିକ୍ କଲି। ତେଣୁ ଆଭରେଜ ହେଉଛି ଆର 68। This is the average value. ବୁଝି ହେଉଛି? ଆଭରେଜ ଭ୍ୟାଲୁ ହେଲା 68। କ'ଣ ଏଇଟା ୟୁଜ୍ କରାଗଲା? Equal average, equal average F7 colon F11 ବା ରେଞ୍ଜ ଅପରେଟର ନିଆଯାଇଛି। ରେଞ୍ଜ F7ରୁ F11 ପର୍ଯ୍ୟନ୍ତ ଥିବା ଯେତିକି ଭ୍ୟାଲ୍ୟୁଜ୍ ଅଛି, ତାର ଆଭରେଜ ହେଲା ଏଠି ଆମର 68 ବାଇ ୟୁଜିଂ ଆଭରେଜ ଫଙ୍କସନ୍। ଯଦି ମୁଁ ଏଠି ଆର ଆଭରେଜ ନେବି, ଆର ଏ ଭ୍ୟାଲୁର ଏଠି ଆଭରେଜ ନେବି ଏଠି ଆର ଏଇଠି, ତେଣୁ ଏଠି କେମିତି ନେବି? ଇକ୍ୱାଲ୍ ଲେଖିବା ଆଭରେଜ AV। AV ଲେଖିଲା ମାନେ ଏଠି ଦେଖ, ଆଭରେଜ ଏଠି ଧର ଆସିଲା ଏଠି ଆଭରେଜ। ତେଣୁ ଏଠି ଟ୍ୟାବ୍ ପ୍ରେସ୍ କରିବି, ନହେଲେ ଡବଲ୍ କ୍ଲିକ୍ କରିବି। ମୁଁ ଏଠି ଟ୍ୟାବ୍ ପ୍ରେସ୍ କରୁଛି, ଆଭରେଜ। ତେଣୁ ଆଭରେଜ ନେବି କାହାର? ଏଇ ଭ୍ୟାଲୁର ନେବି। ରେଞ୍ଜ ଦେବି, ଏଠି ସିଲେକ୍ଟ କଲି ଏଠି। ବୁଝିହେଲା? ଇକ୍ୱାଲ୍ ଆଭରେଜ 68 ଆସିଲା।
ବୁଝି ହେଉଛି ନା ବୁଝି ହେଉନି? ଆଇଦର ତମେ ଏଠି ସେଠି ୟୁଜ୍ କରିପାରିବ। ଏଟା ୟୁଜ୍ କଲେ କ'ଣ, ଏଠି ତମେ ତ ଲେଖିବା ପାଇଁ କିଛି ପଡ଼ୁନି, ଡାଇରେକ୍ଟଲି ଏଠି ଆସୁଛ। କିନ୍ତୁ ଅନ୍ୟ ଜାଗାରେ ଲେଖିବା ପାଇଁ ହେଲେ ତୁମକୁ, କିମ୍ବା ତଳେ ତମେ ଏଠି ଲେଖିଲେ ବି, ତମେ ଯଦି ଚାହୁଁଛ ଆଭରେଜ ୟୁଜ୍ କରି ଲେଖିବ ବି ଲେଖିପାରିବ। ଇକ୍ୱାଲ୍ ଆଭରେଜ ମାନେ ଯୋଉଟା ଏଟା ୟୁଜ୍ କରୁଛ କରାହେଇଛି, ସେଇ ଜିନିଷ ଏଠି ଲେଖା ହେଉଛି। That's all. Equal average F7 to F, ଏଟା ଆଭରେଜ ଭ୍ୟାଲୁ ବାହାରିଲା ଏଠି। ବୁଝିହେଉଛି? ସେଇଭଳି ଭାବରେ ଆମର ବୁଝିପାରିଲ? ବର୍ତ୍ତମାନ ସୁଦ୍ଧା ବୁଝିପାରିଲ? ଇକ୍ୱାଲ୍ ଆଭରେଜ ବୁଝିପାରିଲ? ଆଭରେଜ ଭ୍ୟାଲୁ କେମିତି ବାହାରିବ? କ'ଣ କ'ଣ କେଉଁ ଫଙ୍କସନ୍ ୟୁଜ୍ କଲି ଏଠି? ଆଭରେଜ କ'ଣ ହବ? ଇକ୍ୱାଲ୍ ଆଭରେଜ ରେଞ୍ଜ ଦେଲି ଏଠି, ଇକ୍ୱାଲ୍ ଆଭରେଜ ଆଉ ରେଞ୍ଜ। ବୁଝିଲା କି? Equal average range. ଯଦି ମୁଁ ଆର ଆଭରେଜ ସପୋଜ ମୁଁ 60 ଆଉ 70ର ଆଭରେଜ ନେବି, 60 ଆଉ 70ର ଆଭରେଜ ନେବି, ତାହେଲେ କ'ଣ ଏଠି ୟୁଜ୍ କରିବି? କେମିତି ୟୁଜ୍ ହେବ ଏଠି? ଡାଇରେକ୍ଟ ଆଭରେଜ କଲା ଭିତରେ ଟୋଟାଲ ସେଲ୍ ରେଞ୍ଜକୁ ନେଉଛି, ତାର ଆଭରେଜ। ମୁଁ ଓନ୍ଲି ଖାଲି ଆଭରେଜ ବାହାର କରିବି ଦୁଇଟାର, 60 ଆଉ 70 ଭିତରେ। କେମିତି ୟୁଜ୍ କରିବି? ଯେମିତି କମା ଦେଇକି କହିଥିଲି, ଇକ୍ୱାଲ୍ ଆଭରେଜ, ମୁଁ ଏଠି ଲେଖିବି ଆଭରେଜ ଏଭି ଆଭରେଜ। କାହାର କାହାର ଆଭରେଜ ନେବି? 60 କମା 70ର ଆଭରେଜ ନେଲି, କିମ୍ବା 80ର ନେଉଛି ତ ଯାହା ହଉ କିମ୍ବା 70 ନେଉଛି, ହେଲା। ତାର ଆଭରେଜ ନେବି, 60 ଆଉ 70ର ଆଭରେଜ ନେବି। ଏଠି ମୁଁ ସବୁଗୁଡ଼ା ଆଭରେଜ ନେଉନି, ତେଣୁ ଏଠି କମା ଦେଇକିରି ଯଦି ସିଲେକ୍ଟେଡ଼ ତମେ ଏଠି ନମ୍ବର ସବୁ କରିବା ପାଇଁ ଏଠି କମା ଦେଇକିରି କରିବ, ମନେ ରଖିଥିବ ଏଟାକୁ, ହେଲା। କମା ରହିବ ଏଠି, F8 କମା ଦେଇକିରି F9 ତାକୁ ଦେଖ, 65 is the average. କେମିତି ହିସାବ କର ଏଠି, 60 ଆଉ 70 ମିଶିକି କେତେ ହେଉଛି? 130। 130 divided by 2, କାରଣ ଦୁଇଟା ନମ୍ବର, ତେଣୁ ଏଠି କେତେ ହେଉଛି? 65 ଆସୁଛି। ତେଣୁ ଏଇ ୱେରେ ଆମେ ସିଲେକ୍ଟେଡ଼ ନମ୍ବର ହେଲେ ବାଇ ୟୁଜିଂ କମାସ୍, ଅଦରୱାଇଜ ରେଞ୍ଜ ନେଲେ ଏଠି ଆମେ ଟୋଟାଲି ଆକୁ ରେଞ୍ଜ ନେଇପାରିବ, ଏଟା ଟୋଟାଲି ଆଭରେଜ। ବୁଝିହେଉଛି? ତେଣୁ ଏଇ ୱେରେ କିମ୍ବା ତୁମେ ଯଦି ମ୍ୟାକ୍ସିମମ୍ ନମ୍ବର ନେବା ପାଇଁ ଚାହୁଁଛ, ମନେକର ଚାରି ସବୁଗୁଡ଼ା ନେବା ପାଇଁ ଚାହୁଁନ, ଏଠି କ'ଣ ନେଉଛ? ମନେକର ଏଠି ତିନିଟା ନେଲ, 60, 70, 80 ଭିତରେ କିଏ ମ୍ୟାକ୍ସିମମ୍ ଅଛି? ଏଠି କେମିତି କରିବ? ଇକ୍ୱାଲ୍ ମାକ୍ସ, 60 ଉପରେ କ୍ଲିକ୍ କରିବ, କମା, 70 ଉପରେ କ୍ଲିକ୍ କରିବ, କମା, ତାର 80 କ୍ଲିକ୍ କରିକିରି ବ୍ରାକେଟ୍ କ୍ଲୋଜ୍ କରିକିରି ଏଠି ମ୍ୟାକ୍ସିମମ୍ ବାହାରିବ। ବୁଝିପାରୁଛ? ଯେତେବେଳେ କୌଣସି ସିଲେକ୍ଟେଡ଼ ଭ୍ୟାଲ୍ୟୁଜ୍ ବା ସିଲେକ୍ଟେଡ଼ ସେଲ୍ର ତମେ ଏଠି ମ୍ୟାକ୍ସିମମ୍ ହଉ, ମିନିମମ୍ ହଉ, ଆଭରେଜ ହଉ, ସମ୍ ହଉ ନେବା ପାଇଁ ଚାହୁଁଛ, ଏଠି ୟୁଜ୍ କରିବ କମା। ବୁଝିହେଲା? ଅଦରୱାଇଜ ଯଦି ପୁରା ରେଞ୍ଜ ତ ନେଉଛ, ତାହେଲେ ରେଞ୍ଜଟାକୁ ପୁରା ସିଲେକ୍ଟ କରିବ, ଏଠି କମା ଆବଶ୍ୟକତା ନାହିଁ। ବୁଝିହେଉଛି? କମା ଏଠି ଆବଶ୍ୟକତା ନାହିଁ। ଯଦି ତମେ ଏଠି ପାଞ୍ଚଟାକୁ କମା ଦେଇକିରି ଆଡ଼୍ କରିବ ବି ହବ, କାହିଁକି ଅନ୍ନେସେସରି କମା ଦେବ? ମୁଁ ଏଠି ଇକ୍ୱାଲ୍ ସମ୍ ଲେଖିବି, 35 କ୍ଲିକ୍ କଲି, କମା, 60 ଲେଖିବି, କମା, 70 ଲେଖିବି, କମା। ତେଣୁ ଏତେ ଗୁଡ଼ିଏ ଟାଇମ୍ କନଜ୍ୟୁମିଂ କାହିଁ କରିବି? ତେଣୁ ଯଦି ତୁମର ସିଲେକ୍ଟେଡ଼ ନାହିଁ, ଏଠି ତୁମର ପୁରା ଭ୍ୟାଲ୍ୟୁ ନେବାର ଅଛି, ତୁମର ଟୋଟାଲ୍ ଏକାଥରେ ସିଲେକ୍ଟ କରିଦେବ ଏଠି ରେଞ୍ଜଟାକୁ। ବୁଝି ହେଉଛି? ତେଣୁ ଏଠି କମାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ସିଲେକ୍ଟେଡ଼ ତୁମେ ନମ୍ବରକୁ ନେଉଛ, ଏଠି କମା ଦେଇକିରି କରିବ। ତେଣୁ ଇଏ ହେଲା ତୁମର ସମ୍, ଆଭରେଜ, ମ୍ୟାକ୍ସିମମ୍, ମିନିମମ୍। ତାପରେ ନେକ୍ସଟ ଆସିବା ଆମେ କାଉଣ୍ଟ। ହେଲା, ବର୍ତ୍ତମାନ ଆସିବା count. Count numbers. Count numbers କ'ଣ ଲେଖା ହେଇଛି? କାଉଣ୍ଟ ନମ୍ବର୍ସ, ଏଟା କାଉଣ୍ଟିଂ କରିବ। କାଉଣ୍ଟିଂ ମାନେ କ'ଣ? ଏଠି କାଉଣ୍ଟିଂ ମାନେ ଏଠି ଆମର ଯେଉଁ ପାଞ୍ଚଟା ଅଛି କାଉଣ୍ଟିଂ, ଏଟା 1, ଇଏ ଆସିବ 2, 3, 4, 5, ମାନେ କେତେଟା ନମ୍ବର ଏଠି ତମେ ଏଠି ଲେଖିଛ ସେଲ୍ରେ, କେତେଟା ଏଠି ନମ୍ବର ଲେଖା ହେଇଛି, କାଉଣ୍ଟିଂ। ତେଣୁ ଏଠି କାଉଣ୍ଟିଂ କରିବ, ଏଠି କାଉଣ୍ଟିଂ ନମ୍ବର୍ସ, ଏଠି 1, 2, 3, 4, ପାଞ୍ଚଟା ଅଛି। ବୁଝି ହେଉଛି? ତେଣୁ ଏଠି ଯେତେବେଳେ ମୁଁ ଆକୁ କାଉଣ୍ଟ ଫଙ୍କସନ୍ ଲଗେଇବି, ଏଠି କ'ଣ କରିବି? ପ୍ରଥମେ ଯଦି ଆକୁ ୟୁଜ୍ କରିବି, ତାହେଲେ ଯେତେବେଳେ ମନେ ରଖ, ଯେତେବେଳେ ଆକୁ ୟୁଜ୍ କରୁଛି, ତାହେଲେ ପ୍ରଥମେ ଆକୁ ସିଲେକ୍ଟ କରିବାକୁ ପଡ଼ିବ ସେଲ୍। ପ୍ରଥମେ ଆକୁ ସିଲେକ୍ଟ କରିକି ତାପରେ ଏଠି ଆପ୍ଲାଏ କରିବ। କ'ଣ ହେଲା? Count numbers. Count numbers କେତେ ହେଲା? 5। ତେଣୁ 5 ଇଏ ହେଲା କାହିଁକି? ଏଠି ପାଞ୍ଚଟା ଅଛି, 1, 2, 3, 4, 5। ବୁଝିହେଉଛି? ଏଟା 5 ଦେଖେଇଲା। ଯଦି ଆମେ ଏଠି ହଁ।
ସାର୍। ମାନେ ଏଠି ଓଲଟା କରିବୁ, ବାକିରେ ଯେମିତି ଆଗ ନମ୍ବର ସିଲେକ୍ଟ କରୁଥିଲୁ।
ହଁ।
ଏଠି ଆଗ ସେଇ ହଁ। ଠିକ ଅଛି।
ଆଗେ ଫଙ୍କସନ୍ ଲେଖିବ, ତାପରେ ସିଲେକ୍ଟ କରିବ। ଯେତେବେଳେ ଫଙ୍କସନ୍ ଲେଖୁଛ, ମୁଁ ଏ କାଉଣ୍ଟକୁ ଲେଖିବି, କାଉଣ୍ଟ ଫଙ୍କସନ୍ ଦେଖ, ଏଠି ଯେତେବେଳେ କ୍ଲିକ୍ କଲି, ଏଠି ୟୁଜ୍ କଲି କ'ଣ? କାଉଣ୍ଟ F7 to F11। ବୁଝିହେଉଛି? ଏଇ ଜିନିଷଟାକୁ ମୁଁ ଏଠି ଆପ୍ଲାଏ କରୁଛି ବା ଏଇ ଜାଗାରେ ଲେଖିବା ପାଇଁ ଚାହୁଁଛି। ଆଗେ କ'ଣ କରିବ? ଆଗେ ଏଟା ସିଲେକ୍ସନ୍ ଦରକାର ନାହିଁ।
ପ୍ରଥମେ ଫଙ୍କସନ୍ ଲେଖିବି, ବୁଝି ହେଉଛି? ପ୍ରଥମେ ଲେଖିବି କ'ଣ ନା ଇକ୍ୱାଲ୍ କାଉଣ୍ଟ COU ଲେଖିଲା ମାନେ କାଉଣ୍ଟ ଆସିଲା ଏଠି।
Yes, sir.
କାଉଣ୍ଟ ଉପରେ ଏଠି ଡବଲ କ୍ଲିକ୍ କଲି, ଏଠି କାଉଣ୍ଟ। ତେଣୁ କାଉଣ୍ଟର ଏଠି କ'ଣ କରିବି ନା ଇକ୍ୱାଲ୍ କାଉଣ୍ଟ, ତାପରେ ଯାଇ ରେଞ୍ଜକୁ ନେଉଛି ଏଠି, ହେଲା। କାଉଣ୍ଟର ଏଠି ପଚାରିବ, ଭ୍ୟାଲ୍ୟୁଜ୍ 1, ଭ୍ୟାଲ୍ୟୁଜ୍ 2 ସବୁ ଲେଖା ହେଇଛି। ତେଣୁ ଯେହେତୁ ଗୋଟା କନଜିକ୍ୟୁଟିଭ୍ ଅଛି, ମାନେ ଏଠି ମାନେ ଭ୍ୟାଲୁଟା କନଜିକ୍ୟୁଟିଭ୍ ରହିଛି, ତେଣୁ ଆକୁ ଟୋଟାଲି ଏଇଟା ଆମେ ନେଇଯିବା ଏଟାକୁ, ହେଲା। ତାପରେ ଏଠି ବ୍ରାକେଟ୍ କ୍ଲୋଜ୍ କରିବାକୁ ହେଲା, ଏଇଟା 5 ଆସିଲା, ବୁଝିଲେ? ଯଦି ତମେ ଏଠି ମନେକର କାଉଣ୍ଟିଂ କରିବ, ଏଠି ମନେକର ଏଠି ଧରାଯାଉ ଏଠି 60, 80 ଆଉ 90 କି ନେବ, ହେଲା। ମାନେ ତମେ କେତେଟା ନମ୍ବର ନେଲା ଆଉ ଜାଣିବ କେମିତି? ଏଟା ଆ ଭିତରେ ତ ପାଞ୍ଚଟା ଅଛି, କିନ୍ତୁ ଇକ୍ୱାଲ୍ କାଉଣ୍ଟ ଏଠି କ'ଣ କରିବ? 60 ଉପରେ କ୍ଲିକ୍ କରିବ, କମା, 80 ଉପରେ କରିବ, କମା, 95 ଉପରେ କରିବ, କମା ଦେଇକରି ଯେତେବେଳେ, ନା ସରି, 95 ଦେଇକି ଯେତେବେଳେ ବ୍ରାକେଟ୍ କ୍ଲୋଜ୍ କରିବ, ଏଠି 3 ଦେଖେଇବ, ତିନିଟା। ଯଦି ଇଣ୍ଡିଭିଜୁଆଲ କେତେଟା ନମ୍ବର ନେଉଛ, ତାହେଲେ ଏଠି କମା ଦେଇକରି କରିବା ପାଇଁ ପଡ଼ିବ। ତାହେଲେ ହେଲା କାଉଣ୍ଟର ଫଙ୍କସନ୍। ଏଠି ଯେତେବେଳେ ମୁଁ ସପୋଜ ଆଡ଼୍ କଲି, ଏଠି ସପୋଜ ଏଠି ଆଡ଼୍ କରିଦେଲି, ଆଉ ଗୋଟେ ସେଲ୍ରେ ଆଡ଼୍ କରିଦେଲି ନମ୍ବର। ଫର୍ ଏକ୍ଜାମ୍ପଲ୍ ଏଠି ଗୋଟେ ସେଲ୍ରେ ଆଡ଼୍ କରିଦେଉଛି, କୌଣସି ଭ୍ୟାଲୁ ଦେଲି। ଫର୍ ଏକ୍ଜାମ୍ପଲ୍ ମୁଁ ଦେଲି 45, 45 ଦେଲି। ଏଠି ଥିଲା ପାଞ୍ଚଟା, ଯେତେବେଳେ ଏଣ୍ଟର ପ୍ରେସ୍ କଲି, ସରି, ନା ନା, ଏଠି ଆଡ଼୍ କରିନି। ଏଠି ଦେଖ, ଏଠି ଆଡ଼୍ ହେବନି, ଏଠି ଦେଖେଇବନି। ନା, ଏଠି ଏଇ ଭ୍ୟାଲ୍ୟୁ ଉପରେ ଯେହେତୁ ଆପ୍ଲାଏ କରାହେଇଛି, ଯେଉଁ ଏ ରେଞ୍ଜ ଉପରେ, ତେଣୁ ଏ ରେଞ୍ଜଟା ଏଠି ତମର ନେବ। ଏ ରେଞ୍ଜ ଭିତରେ ଥିବା ଭ୍ୟାଲ୍ୟୁକୁ ତମେ ଚେଞ୍ଜ କଲେ ବି ସେ କାଉଣ୍ଟିଂ 5 ଆସିବ। ତେଣୁ ଯେତେ ତମର ଏଠି କାଉଣ୍ଟ ଯେଉଁ ନମ୍ବର୍ସ ଯେଉଁ ଆମେ ୟୁଜ୍ କରୁଛେ, ଏଠି ଆମେ ଜାଣିବା ପାଇଁ ଯାଉଛେ। ଫର୍ ଏକ୍ଜାମ୍ପଲ୍ ତମର ଏଠି ଯେମିତି ଧରାଯାଉ ଏଠି ତମର ଏଠି ମାନେ ଧର ଗୋଟେ ଏକ୍ଜାମରେ ପିଲା ଆପିୟର କରିଛନ୍ତି ପରୀକ୍ଷା, ମୋର ମ୍ୟାଥ୍ ଏକ୍ଜାମରେ ତମର ଯଦି ଏଠି ଯେତିକି ସବୁ ମାର୍କ ସିକ୍ୟୋର କରିଛନ୍ତି, ଫର୍ ଏକ୍ଜାମ୍ପଲ୍ ଗୋଟେ ଏଠି ନମ୍ବର ନେବା ଏଠି ଫର୍ ଏକ୍ଜାମ୍ପଲ୍, ଆଉ ଟିକେ ଖାଲି ଜଷ୍ଟ 2 ମିନିଟ୍ କହୁଛି। ଏଠି ମନେକର ତୋର ମ୍ୟାଥ୍ ଏକ୍ଜାମରେ ଏଠି ଆପିୟର କରାହେଇଛି, ଜଣେ ରଖିଛି ମନେକର 60, ଖାଲି ଜଷ୍ଟ ଟିକେ ଟିକେ କହୁଛି, କାରଣ ସମୟ ହେଲାଣି, ବୁଝିହେଉଛି? 60 ତମର ମନେକର ଏଠି 5 ଜଣ ପିଲା ପରୀକ୍ଷା ଦେଇଛନ୍ତି, ସରି, 5 ଜଣ ପିଲାଙ୍କର ଏନରୋଲମେଣ୍ଟ ଅଛି ଯେ 5 ଜଣ ପିଲା ପରୀକ୍ଷା ଦେବେ। କିନ୍ତୁ ତା ଭିତରେ ସପୋଜ ଫର୍ ଏକ୍ଜାମ୍ପଲ୍ ଏଠି 3 ଜଣ ପରୀକ୍ଷା ଦେଇଛନ୍ତି, ଆଉ ଜଣଙ୍କର ଏ ଯେଉଁ ତେଣୁ ଯେହେତୁ ସେ ମାର୍କ ଆପିୟର କରିନି, ତେଣୁ ତାର ଗୋଟେ ବ୍ଲାଙ୍କ ଅଛି, ହେଲା। ମୁଁ ଆକୁ ଟିକେ ଆକୁ ଇଏ କରିଦେଉଛି। ତେଣୁ ଯିଏ ପରୀକ୍ଷା ଦେଇନି ତାର ବ୍ଲାଙ୍କ ଅଛି। ଏଠି ମନେକର ଆଉ ଜଣେ ମାର୍କ ଧର ଏଠି ମ୍ୟାଥରେ ମନେକର 70, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତୁମକୁ କହୁଛି। ଏଟା 3 ଜଣର ଦେଉଛି ତମର ଏଠି, କିମ୍ବା ତମର ଆଉ ଗୋଟେ ଦୁଇଟା ନେଇପାରିବ। ଏଠି ଆଉ ଜଣେ ଦେଇନି, ଏଠି ମନେକର ଏଠି ମୁଁ ଆକୁ ବ୍ଲାଙ୍କ କରୁଛି। ଆଉ ଏଠି ଅଛି ଲାଷ୍ଟ ଆଉ ଜଣେ ଦେଇଛି, ଫର୍ ଏକ୍ଜାମ୍ପଲ୍ ତାର ଅଛି ଏଠି ଧରାଯାଉ 45। ତେଣୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ କେତେ ଜଣ ଏଠି କ'ଣ କରୁଛନ୍ତି, ଏଠି ଆପିୟର କରୁଛନ୍ତି ଏକ୍ଜାମ୍, ବୁଝିହେଉଛି? ତେଣୁ ଆକୁ ଦେଖିକିରି ମନେକର ଏଠି ଅଳ୍ପ ଅଛି ବୋଲି ତୁମେ ଜାଣିପାରୁଛ, ଯଦି ବହୁତ ଗୁଡ଼ିଏ ଥାନ୍ତା, ବୁଝିହେଉଛି? ସପୋଜ ଏଠି ଧରାଯାଉ ଏଠି 500 ପିଲାଙ୍କର ଏଠି ମାର୍କ ଗୁଡ଼ା ଲେଖା ହେଇଛି କିମ୍ବା 200, ମତଲବ ଲାର୍ଜର ଡାଟା ଯେତେବେଳେ ଅଛି, ତମେ ଯେତେବେଳେ ଜାଣିବା ପାଇଁ ଚାହୁଁଛ କେତେ ଜଣ ଏଠି ଦେଇଛନ୍ତି କ'ଣ ଏକ୍ଜାମ୍, ସେଇ ଅନୁସାରେ ମୁଁ ଏଠି କ'ଣ କରିବି, କାଉଣ୍ଟ ଫଙ୍କସନ୍ ୟୁଜ୍ କରିପାରିବି। ଏଠି ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ କହୁଛି। ତ କିଏ ଜଣ ଦେଇଛି, କେମିତି କରିବେ ଏଠି, କେମିତି କରିବେ? ଏଠି ଇକ୍ୱାଲ୍ ଏଠି ନା ଏଠି ତମେ ଏଠି ଏଟାକୁ ବି ଡାଇରେକ୍ଟଲି କରିପାରିବ। ଏଠି ଆକୁ ସିଲେକ୍ଟ କଲି, ଆକୁ ହେଲା, ସିଲେକ୍ଟ କଲି, ଅଟୋସମ୍ କାଉଣ୍ଟ ନମ୍ବର୍ସ। ତେଣୁ କାଉଣ୍ଟ ନମ୍ବର୍ସ ଏଠି ଡାଇରେକ୍ଟଲି ଏଠି 3 ଦେଖିବ, ଯେଉଁଠି ନମ୍ବର ଅଛି ନମ୍ବରରୁ କେବଳ କାଉଣ୍ଟିଂ କରିବ। କାଉଣ୍ଟ ନମ୍ବର୍ସ ମାନେ ନମ୍ବରରୁ କେବଳ କାଉଣ୍ଟିଂ କରିବ ଯେଉଁଠି ଫିଗର ଗୁଡ଼ା ଅଛି, ବୁଝି ହେଉଛି? ତେଣୁ ଏଟା ଆସିଲା ତମର ମାନେ ଏଠି କେତେ ଜଣ ଆପିୟର କରିଛନ୍ତି କାଉଣ୍ଟିଂ କରି ଦେଖେଇଲା, ଆଉ କେତେ ଜଣ ଆପିୟର କରିନାହାନ୍ତି ତାର ଫଙ୍କସନ୍ ହେଉଛି ଅଲଗା, ବୁଝି? ଯେଉଁଟା ବ୍ଲାଙ୍କ ଅଛି ତାର ଫଙ୍କସନ୍ ଅଲଗା, ତାଙ୍କୁ ପରେ କୁହାଯିବ, ହେଲା। ଏଟା ବର୍ତ୍ତମାନ ସମୟ ହେଇଗଲାଣି। ତାକୁ ଆଉ ବହୁତ ଗୁଡ଼ିଏ ଫଙ୍କସନ୍ ଏକ୍ସେଲରେ ଅଛି ଯେଉଁଟାକୁ ଆମେ ୟୁଜ୍ କରୁଛେ। ତେଣୁ ଏବେ ବୁଝିଲ, ଏଠି ଆମେ ଆଜି ନର୍ମାଲି କଭର କ'ଣ କଲେ? ସମ୍ ଫଙ୍କସନ୍ କ'ଣ କ'ଣ ୟୁଜ୍ କଲେ ଆଜି? Sum, average, count number,
minimum, maximum.
Maximum ଏଗୁଡ଼ା ସବୁ ୟୁଜ୍ କରାହେଲା, ବୁଝି ହେଉଛି? ତାର କନସେପ୍ଟ ଦିଆହେଲା, କାହିଁକି ସେଲ୍ ରେଫରେନ୍ସ ଆମେ ୟୁଜ୍ କରୁଛେ, କ'ଣ କ'ଣ ତାର ବେନିଫିଟ୍ସ କ'ଣ ହେଲା, ଏଗୁଡ଼ା ସବୁ ତମେ ଜାଣିଲ ଆଜି। ତମ ଆଜି କ୍ଲାସ୍ରେ ତମେ ଆଜି ବୁଝିପାରୁଥିବ। ଆଜି ବୁଝିପାରୁଛ ନା ବୁଝିପାରୁନ? ତମେ ଆଜି ଯେତିକି ପଢ଼େଇଲି ଆଜି, ବୁଝି ହେଉଛି? ଯେତିକି ଆମର ଫଙ୍କସନ୍ ଆମେ ୟୁଜ୍ କଲେ ଏବଂ ତାର କନସେପ୍ଟ ଆମେ ଜାଣିଲେ ଏଠି ଯେ କୋଉ ଭାବରେ ୟୁଜ୍ କରାହେଉଛି, ହେଲା। ତେଣୁ ଆଜି ତମେ ଆଜି ଯେଉଁ କ୍ଲାସ୍ରେ ଯଦି ତମେ ଆଜି ବୁଝିଛ ଆଜି କ୍ଲାସ୍ରେ, ତାହେଲେ ମୋତେ ଏଠି ଚାଟ୍ ବକ୍ସରେ ୱାଇ ପ୍ରେସ୍ କରି ଜଣାଅ ଯେ ଆଜି କ୍ଲାସ୍ରେ ତମେ ବୁଝିଛ, ହେଲା। ଯଦି କିଛି କାହାର ଡାଉଟ୍ ଥାଏ, ତାହେଲେ ମୋତେ କମିଂ କ୍ଲାସ୍ରେ ପଚାରିବ। ଆଉ ଗୋଟେ କଥା ତୁମକୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ତମର ଏଇ ଯେଉଁ କ୍ଲାସ୍ ଯେଉଁ ରଖାହେଇଛି, ଏଇ ଯେଉଁ ସଣ୍ଡେକୁ ରଖାହେଇଛି। କାରଣ ଏଠି ସଣ୍ଡେକୁ କାହିଁକି ରଖାହେଇଛି ଯେ ଏଠି ବହୁତ ଆମର ଅଛନ୍ତି ଯେଉଁମାନେ ସବୁ ଏଠି କ୍ଲାସ୍ କରୁଛନ୍ତି, ସେମାନଙ୍କର ବହୁତ କିଏ ଏନଗେଜ୍ ରହୁଛନ୍ତି, କିଏ ସର୍ଭିସ୍ କରୁଛନ୍ତି, ବିଭିନ୍ନ ପ୍ରକାର ଅଲଗା ଡେରେ ସେମାନେ କ'ଣ ବିଜି ରହୁଛନ୍ତି। ତେଣୁ ଏଠି ପ୍ରିଫରେବଲ୍ ରହୁଛି ଏଠି ଯେଉଁଟାକି ସଣ୍ଡେ ତ ଛୁଟି ଅଛି, ତେଣୁ ସଣ୍ଡେ ଦିନ ହିଁ ତମର କ୍ଲାସ୍ ହବ, ବୁଝିହେଉଛି?
ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଟିକେ କହିବାକୁ ଚାହୁଁଛି। Good morning everybody. ତମେ ମାନେ ସଣ୍ଡେ ଆମର ହବ, କିନ୍ତୁ ଟାଇମିଂଟା ହୁଏତ ମର୍ଣ୍ଣିଂ କିମ୍ବା ଇଭିନିଂ। ମୁଁ କହୁଛି, ସମସ୍ତେ ଆଭେଲେବଲ ରହିପାରିବ ନା କାହାର କିଛି ପ୍ରୋବ୍ଲେମ ଅଛି? ମର୍ଣ୍ଣିଂ ହେଲେ କ'ଣ ହଉଛି, ତଥାପି କିଛି ପିଲାଙ୍କର ଜବ୍ ରହିଯାଉଛି। ତେଣୁ ଆମେ ହଉଛି ଏଇଟା ଇଭିନିଂକୁ ହିଁ କରିବା, ଓକେ?
Yes, ma'am.
କାହାର କ୍ଲାସ ସେଦିନ ନଥିବ ଆଉ ଇଭିନିଂରେ ସମସ୍ତଙ୍କ ଜବ୍ ବି ନଥିବ, ଠିକ ଅଛି?
Yes, ma'am.
ସେଇ ସଣ୍ଡେ କରିବା, ମଣ୍ଡେ ବଦଳରେ ଆମେ ସଣ୍ଡେ କରିବା, ଓକେ?
Okay, ma'am.
ଟାଇମଟା ଆମେ ଜଣେଇଦେବା, ସେଇ 5ରୁ 8 ଭିତରେ କେତେବେଳେ ଗୋଟେ ରହିବ ଆଉ କିମ୍ବା 4ରୁ 6 ଭିତରେ ରହିବ, ଆଇଦର 4 to 5, okay? ଠିକ ରହିବ କି ନାହିଁ?
Yes, ma'am.
ଆଉ ସମସ୍ତେ ବୁଝୁଛ? ଯାହାର ବି ଯାହା ଡାଉଟ ତମେ ଆଜି ସାର୍ଙ୍କୁ ପଚାରିବ, ଯେତେବେଳେ ଯାହା doubt. Okay, thank you.
Ma'am.
ହଉ ପିଲାମାନେ, ଆଉ ଇଏ କ'ଣ ମୁଁ ଯୋଉ କହୁଥିଲି ଚାଟ୍ ବକ୍ସରେ ଲେଖିଲ କି? ନହେଲେ ମୁଁ ଜାଣିବି କେମିତି ତମେ କ'ଣ ଶିଖୁଛ କ'ଣ ନାହିଁ। ସମସ୍ତେ ଲେଖୁଛ ନା କିଏ ଛାଡ଼ିଛି? କାହାର କିଛି ଡାଉଟ୍ ରହିଛି? କାହାର କିଛି ଡାଉଟ୍ ଅଛି? ସମସ୍ତେ ବୁଝିଲ ତ? ସମସ୍ତେ ୱାଇ ଲେଖି ଜଣେଇଛ ସବୁ, ହେଲା। ହଉ, ଠିକ୍ ଅଛି। ଆହୁରି ପିଲା ଥିଲେ, ଗଲେ କୁଆଡ଼େ ସବୁ? ନା ଅଛନ୍ତି ଉପରେ? ହଁ, ଉପରେ ଉପରେ। ହଁ, ସେଟା ମୁଁ ଦେଖିନଥିଲି। ହଉ, ଠିକ୍ ଅଛି। ତେଣୁ ଆଜି କ୍ଲାସକୁ ମୁଁ ଏଠି ବିରାମ ଦେବି, ହେଲା। ଆଉ ଇଏରେ ମାନେ ତମେ ସମସ୍ତେ କ'ଣ ଏ ଯେଉଁ ଲକଡାଉନ।